ଛୁଆ, ଆମେ କ'ଣ ପଢ଼ିଥିଲେ ରେ? ଆମେ ଗତ କ୍ଲାସରେ ପଢ଼ିଥିଲେ ବ୍ରାଞ୍ଚେସ୍ ଅଫ୍ ଜୁଲୋଜି ପଢ଼ିଥିଲେ। କ'ଣ ଛୁଆ ପଢ଼ିଥିଲେ ରେ ଆମେ? ନା ବ୍ରାଞ୍ଚେସ୍ ଅଫ୍ ଜୁଲୋଜି ପଢ଼ିଥିଲେ, ହେଲା କି? ସେ ବ୍ରାଞ୍ଚେସ୍ ଅଫ୍ ଜୁଲୋଜିରେ ଛୁଆ ଆମେ କ'ଣ ପଢ଼ିଥିଲେ ଟିକେ ଛୁଆ ରିମାଇଣ୍ଡ କରିଦେଉ। ଛୁଆ, ତମେ ଟିକେ ନଜର ଦିଅରେ। ଆମେ ପଢ଼ିଥିଲେ ଅଷ୍ଟିଓଲୋଜି ପଢ଼ିଥିଲେ। ଆମେ ଅଷ୍ଟିଓଲୋଜି ବାବଦରେ କହନ୍ତି, ଅଷ୍ଟିଓଲୋଜି ବାବଦରେ ପଢ଼ିବା କ'ଣ କହନ୍ତି? ବୋନ୍ କହନ୍ତି, କାର୍ଡ଼ିଓଲୋଜି ବୋଲି କୁହାଯାଏ, ହେଲା କି? ଏବଂ ନେକ୍ସଟ ଆମେ କ'ଣ ପଢ଼ିବାର ଛୁଆ? ଆମେ ମନେ ପଡ଼ୁଛୁ ନା? ଅଷ୍ଟିଓଲୋଜି, କାର୍ଡ଼ିଓଲୋଜି, ଆମର ହେପାଟୋଲୋଜି ବାବଦରେ ପଢ଼ିଥିଲେ। ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟ ବାବଦରେ ତାଙ୍କୁ ଯେଉଁ ଡକ୍ଟର ଥାନ୍ତି ସେମାନଙ୍କୁ କ'ଣ କୁହାଯାଏ ଛୁଆ? ନା କାର୍ଡ଼ିଓଲୋଜିଷ୍ଟ ବୋଲି କୁହାଯାଏ କିମ୍ବା ହେପାଟୋଲୋଜିଷ୍ଟ ବୋଲି କୁହାଯାଏ। ଏବଂ ଯେଉଁମାନେ ସେଇ ଲେବୁଲରେ ଡକ୍ଟର ଥାନ୍ତି ସେମାନଙ୍କୁ ଲଜିଷ୍ଟ ବୋଲି ଲେଖି ଦିଆଯାଏ, ହେଲା କି? ଆଜି ଆମେ କ'ଣ ପଢ଼ିବାର ଛୁଆ? ୟା ପରେ ନେକ୍ସଟ ପଢ଼ିବା ଆମେ 5 ନମ୍ବରରେ ପୁଣି ଷ୍ଟାର୍ଟ କରିବା କ'ଣରେ? ନ୍ୟୁରୋଲୋଜି। ନ୍ୟୁରୋଲୋଜି ଛୁଆ କ'ଣରେ? ନା it is the study, neurology ଛୁଆ କ'ଣରେ? ନା it is the study of nerve cell. It is the study of nerve cell. କ'ଣ ନେ ବାବୁ? ନା ସ୍ନାୟୁ କୋଷ ବାବଦରେ ପଢ଼ିବାକୁ କ'ଣ କହନ୍ତି ରେ? ନା ନର୍ଭ ବୋଲି କୁହାଯାଏ। ଏବଂ ନର୍ଭ ସ୍ନାୟୁ ଓଡ଼ିଆରେ, ମାନେ ଓଡ଼ିଆରେ ନର୍ଭ କ'ଣ କୁହାଯାଏ ରେ? ଓଡ଼ିଆରେ ସ୍ନାୟୁ କୋଷ କ'ଣ କୁହାଯାଏ? ନର୍ଭ ବୋଲି କୁହାଯାଏ, ହେଲା କି? ଏବଂ ନର୍ଭ ବାବଦରେ ପଢ଼ିବାକୁ କ'ଣ କହନ୍ତି ରେ ଛୁଆ? ନା ନ୍ୟୁରୋଲୋଜି ବୋଲି କୁହାଯାଏ, ହେଲା କି? ଏବଂ ଯେଉଁମାନେ ଡକ୍ଟର ଥାନ୍ତି ସେମାନଙ୍କୁ କ'ଣ କହନ୍ତି ରେ ଛୁଆ? ନା ନ୍ୟୁରୋଲୋଜିଷ୍ଟ ବୋଲି କୁହାଯାଏ, ହେଲା କି? ଆପଣ ଜାଣିଛ କି ରେ, ସବୁଠାରୁ ଆମ ସାଇନ୍ସ ଡିପାର୍ଟମେଣ୍ଟରେ ସବୁଠୁ ବଡ଼ ଡିପାର୍ଟମେଣ୍ଟ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ବା ଡିପାର୍ଟମେଣ୍ଟ ଛୁଆ କ'ଣରେ? ନା ନ୍ୟୁରୋଲୋଜି, ହେଲା କି ଛୁଆ? ବା ନର୍ଭ ବାବଦରେ ପଢ଼ିବାକୁ କ'ଣ କହନ୍ତି? ନ୍ୟୁରୋଲୋଜି ବୋଲି କୁହାଯାଏ। ଏବଂ ଏଇ ଚାପ୍ଟରଟା ବହୁତ ଭାଷ୍ଟ ଚାପ୍ଟରଟା, ହେଲା କି ରେ ବାବୁ? ଏବଂ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଛୁଆ ନ୍ୟୁରୋଲୋଜି। ଏବଂ ତମେ ଯେଉଁ ମେଡିକାଲ ଏକ୍ଜାମ, ମେଡିକାଲ ଏଣ୍ଟ୍ରାନ୍ସ ହୁଏ କି ଛୁଆ, ଗୋଟେ ହାଇଏଷ୍ଟ କଟଅଫ୍ରେ ଛୁଆ କିଏ ଯାଏ ରେ? ନା ଏଇ ନ୍ୟୁରୋଲୋଜି ଡିପାର୍ଟମେଣ୍ଟ ହିଁ କଟଅଫ୍ ଯାଏ, ହେଲା କି? ନ୍ୟୁରୋଲୋଜି। 6 ନମ୍ବର ଛୁଆ ଦେଖରେ, 6 ନମ୍ବର ଦେଖିବାର ଛୁଆ ଆମେ ଡର୍ମାଟୋଲୋଜି। ଡର୍ମାଟୋଲୋଜି ହେଲା କି? ଡର୍ମାଟୋଲୋଜି କ'ଣ, କାହା କହନ୍ତି ରେ ଛୁଆ? ଲେଖ, it is the study of skin. It is the study of skin, ହେଲା କି ରେ ବାବୁ? ସ୍କିନ୍ ବାବଦରେ ପଢ଼ିବାକୁ ବାବୁ କ'ଣ କହନ୍ତି ରେ? ନା ଡର୍ମାଟୋଲୋଜି ବୋଲି କୁହାଯାଏ। It is the study of skin is called, it is the study of skin is called so or dermatology ବୋଲି କୁହାଯାଏ, ହେଲା କି ରେ ବାବୁ? ତାପରେ 7 ନମ୍ବର ଛୁଆ ଦେଖିବାର ଆମେ, ତାହେଲେ ସ୍କିନ୍ ବାବଦରେ ପଢ଼ିବା କ'ଣ କୁହନ୍ତି ରେ? ଡର୍ମାଟୋଲୋଜି ବୋଲି କୁହାଯାଏ। ଏବଂ ଯେଉଁମାନେ ସ୍ପେଶାଲିଷ୍ଟ ଥାନ୍ତି ସେମାନେ କ'ଣ କହନ୍ତି ରେ? ଡର୍ମାଟୋଲୋଜିଷ୍ଟ ବୋଲି କୁହାଯାଏ, ହେଲା କି ରେ ବାବୁ? ତେଣୁ ନ୍ୟୁରୋଲୋଜି ହେଉଛି ସ୍କିନ୍ ବାବଦରେ ପଢ଼ିବା କହନ୍ତି, କ'ଣ କହନ୍ତି ରେ ଛୁଆ? ନ୍ୟୁରୋଲୋଜି ବୋଲି କହନ୍ତି। ଏବଂ ସ୍କିନ୍ ବାବଦରେ ପଢ଼ିବା କ'ଣ କହନ୍ତି ରେ? ଡର୍ମାଟୋଲୋଜି ବୋଲି କୁହାଯାଏ, ହେଲା। ଏବେ ଛୁଆ ଦେଖରେ, ଅଡଣ୍ଟୋଲୋଜି। ଅଡଣ୍ଟୋଲୋଜି ଲେଖ, it is the study of teeth. ହେଲା କି ବାବୁ? ତେଣୁ ଟିଥ୍ ବାବଦରେ ପଢ଼ିବାକୁ କ'ଣ କହନ୍ତି ଛୁଆ? ନା ଅଡଣ୍ଟୋଲୋଜି ବୋଲି କୁହାଯାଏ। Study of teeth is called odontology, ହେଲା କି? ଦାନ୍ତ ବାବଦରେ ପଢ଼ିବାକୁ କ'ଣ କହନ୍ତି? ଅଡଣ୍ଟୋଲୋଜି ବୋଲି କୁହାଯାଏ। ଦେଖ ଏବେ ନେକ୍ସଟ 8 ନମ୍ବର ଛୁଆ ଦେଖରେ, ହେଲା କି? ଲେଖ ଟ୍ରାଇକୋଲୋଜି। ଟ୍ରାଇକୋଲୋଜି ଏଟା କ'ଣ ଛୁଆ ହବରେ? ନା it is the study of hair.
It is the study of hair is called ଛୁଆ କ'ଣ ରେ? ଟ୍ରାଇକୋଲୋଜି ବୋଲି କୁହାଯାଏ। It is the study of hair is called so or is called କ'ଣ କହନ୍ତି ରେ ଛୁଆ? ଟ୍ରାଇକୋଲୋଜି ବୋଲି କୁହାଯାଏ। ବାବୁ, ବୁଝିଗଲା କି ରେ ଛୁଆ? ଆଉ ଥରେ ଛୁଆ କହୁଛି ଶୁଣରେ। ନ୍ୟୁରୋଲୋଜି କାହା କହନ୍ତି ନା study of the nerve cell, ସ୍ନାୟୁକୋଷ ବାବଦରେ ପଢ଼ିବା କହନ୍ତି ନ୍ୟୁରୋଲୋଜି ବୋଲି କୁହାଯାଏ। ଏବଂ ସ୍କିନ୍ ବାବଦରେ ପଢ଼ିବା କ'ଣ କହନ୍ତି ରେ? ଡର୍ମାଟୋଲୋଜି ବୋଲି କୁହାଯାଏ। ଏବଂ ଟିଥ୍ ବାବଦରେ ପଢ଼ିବାକୁ କ'ଣ କହନ୍ତି ରେ? ଅଡଣ୍ଟୋଲୋଜି ବୋଲି କୁହାଯାଏ। ଏବଂ ହେୟାର ବାବଦରେ ପଢ଼ିବାକୁ କ'ଣ କହନ୍ତି ରେ? ଟ୍ରାଇକୋଲୋଜି ବୋଲି କୁହାଯାଏ। ଛୁଆ, ମନେ ରହିଲା ନା? Neurology, dermatology, odontology and trichology. ଆଉ କ'ଣ ଛୁଆ ଅଛି ରେ? ଦେଖିବାରେ ଛୁଆ, 9 ନମ୍ବର ଦେଖିବାରେ। ଦେଖିବାରେ ଛୁଆ, ଆର୍ଥ୍ରୋଲୋଜି। କ'ଣ ଛୁଆ ଅଛି ରେ? ଆର୍ଥ୍ରୋଲୋଜି। ହେଲା କି? ଆର୍ଥ୍ରୋଲୋଜି କ'ଣ ରେ ଛୁଆ? ଦେଖିବା ଆମେ। It is the study of joint and called so ବୋଲି କୁହାଯାଏ। ହେଲା କି ରେ ବାବୁ? ତ ଆର୍ଥ୍ରୋଲୋଜି କାହା କହନ୍ତି ରେ ଛୁଆ ନା it is the study of joint. Joint ବାବଦରେ ପଢିବାକୁ। ତା ମାନେ ବାବୁ ଦେଖରେ, ଏଇ ଆଙ୍ଗୁଳିରେ ବି ଜଏଣ୍ଟ ଅଛି, ହାତର ଜଏଣ୍ଟ ଅଛି, ଗୋଡ଼ର ଜଏଣ୍ଟ ଅଛି। ଜଏଣ୍ଟ ବାବଦରେ ପଢିବାକୁ, ତା ମାନେ ଦୁଇଟା ବୋନ୍ ଯୋଉ ଜାଗାରେ ଜଏଣ୍ଟ ହେଇଛି ଏବଂ ସେ ଜଏଣ୍ଟଟାକୁ ଛୁଆ କ'ଣ କହନ୍ତି ରେ ନା ସେ ଜଏଣ୍ଟକୁ ବାବଦରେ ପଢିବା କ'ଣ କହନ୍ତି ରେ ନା ଆର୍ଥ୍ରୋଲୋଜି ବୋଲି କୁହାଯାଏ। ହେଲା କି ରେ ଛୁଆ? ଏବଂ 10 ନମ୍ବର ଛୁଆ ଦେଖରେ। ଦେଖରେ ଛୁଆ, ନେଫ୍ରୋଲୋଜି। କ'ଣ ଛୁଆରେ? ନେଫ୍ରୋଲୋଜି। ନେଫ୍ରୋଲୋଜି କାହା କୁହାଯାଏ ଛୁଆ ନା it is the study of, nephrology କାହା କହନ୍ତି ରେ? It is the study of kidney. କ'ଣ ବାବୁ ନା it is the study of kidney is called nephrology. କ'ଣ କହନ୍ତି ରେ ଛୁଆ? ନେଫ୍ରୋଲୋଜି ବୋଲି କୁହାଯାଏ। କିଡନୀ ବାବଦରେ ପଢିବାକୁ କ'ଣ କୁହାଯାଏ? ନେଫ୍ରୋଲୋଜି ବୋଲି କୁହାଯାଏ। ହେଲା କି ବାବୁ? ଟିକେ ନଜର ଦିଅ। ନ୍ୟୁରୋଲୋଜି କାହା କହନ୍ତି ରେ ନା ଷ୍ଟଡି ଅଫ ନର୍ଭ ସେଲ୍ କହନ୍ତି ନ୍ୟୁରୋଲୋଜି। ଡର୍ମାଟୋଲୋଜି କାହା କହନ୍ତି ରେ ନା ସ୍କିନ୍ ବାବଦରେ ପଢିବାକୁ କହନ୍ତି ଡର୍ମାଟୋଲୋଜି, ସ୍କିନ୍ ବାବଦରେ। ହେଲା କି ବାବୁ? ବାବୁ, ପ୍ରଶ୍ନ ହଉଛି ସ୍କିନ୍ ବାବଦରେ ଆମେ କାହିଁ ପଢିବା କି ବାବୁ? ନା ସ୍କିନ୍ ବାବଦରେ ପଢିବା ସେମିତି କିଛି ଇମ୍ପୋର୍ଟାନ୍ସ ଅଛି? ହଁ ରେ ବାବୁ, ଇମ୍ପୋର୍ଟାନ୍ସ ଅଛି। ବାବୁ, ଦେଖିଥିବ ବହୁତ ଲୋକ ଅଛନ୍ତି, ସେମାନଙ୍କ ଟିକେ ବୟସ ହେଲେ କ'ଣ ହୁଏ ବାବୁ ନା ସ୍କିନ୍ଟା ଲୁଜ୍ ହେଇଯାଏ, the skin becomes loose ହେଇଯାଏ। କିନ୍ତୁ କିଛି ଲୋକ ଅଛି, ସେମାନଙ୍କର ପର୍ଟିକୁଲାରଲି ସ୍କିନ୍ଟା ଲୁଜ୍ ହୁଏ ନାହିଁ। ଏବଂ କାହିଁକି ହୁଏନି? କିଛି ଲୋକଙ୍କର ଲୁଜ୍ ହେଇଯାଏ ଏବଂ କିଛି ଲୋକଙ୍କର ଲୁଜ୍ ହୁଏ ନାହିଁ। କାହିଁକି ହୁଏନି ସେ ବାବଦରେ ପଢ଼ିବା କ'ଣ କହନ୍ତି ରେ? କହନ୍ତି ଛୁଆ ଡର୍ମାଟୋଲୋଜି ବୋଲି କୁହାଯାଏ। ଏବଂ ସ୍କିନ୍ ବାବଦରେ ପଢ଼ିବା କ'ଣ କହନ୍ତି ରେ? ଡର୍ମାଟୋଲୋଜି ବୋଲି କୁହାଯାଏ। ହେଲା କି? ତାପରେ ଟିଥ୍, ଦାନ୍ତ ବାବଦରେ ପଢ଼ିବା କ'ଣ କହନ୍ତି ରେ? ଅଡଣ୍ଟୋଲୋଜି ବୋଲି କୁହାଯାଏ। କ'ଣ ଛୁଆ କୁହାଯାଏ? ଅଡଣ୍ଟୋଲୋଜି ବୋଲି କୁହାଯାଏ। Trichology, it is the study of hair. ଚୁଟି ବାବଦରେ ପଢ଼ିବା କ'ଣ କହନ୍ତି ରେ? ଟ୍ରାଇକୋଲୋଜି ବୋଲି କୁହାଯାଏ। ତାପରେ arthrology, it is the study of joint. Joint ମାନେ ଛୁଆ କ'ଣ ରେ? ଯୋଉଠି ବୋନ୍ ଯୋଉଟା ଜଏଣ୍ଟ ହେଇଥାଏ, ତାକୁ କ'ଣ କହନ୍ତି? ଆର୍ଥ୍ରୋଲୋଜି ବୋଲି କୁହାଯାଏ। ନେଫ୍ରୋଲୋଜି କାହା କହନ୍ତି ରେ? Study of kidney. ଆଉ ଦେଖରେ, ତମର କିଡନୀ ମନେ ପଡୁଛି ନା ଛୁଆରେ? କିଡନୀ ଯୋଉ ୟୁରେଟର, ଦେଖ, ତୁମେ କ୍ଲାସ 10 ପଢିଥିବ, ମୁଁ ମନେ ପକେଇ ଛୁଆ। ଦେଖରେ, କିଡନୀ ଛୁଆ ଶିମ୍ବ ମଞ୍ଜି ଭଳିଆ ଏମିତି ଛୁଆ ଷ୍ଟ୍ରକ୍ଚର ଦିଟା ଥାଏ, ତାକୁ କିଡନୀ ବୋଲି କୁହାଯାଏ। ଏ ପେୟାର ଅଫ କିଡନୀ ଛୁଆ ଏମିତି ଥାଏ ରେ ଛୁଆ, ଏମିତି ଆସିଥାଏ। ମନେ ପକାଅ, ଆମେ ପ୍ଲସ୍ ଟୁ ଫାର୍ଷ୍ଟ ଇୟରରେ ବି ଆମେ ପଢିବା ଛୁଆ, କିଡନୀ ବାବଦରେ ପଢିବା, ୟୁରିନେସନ ଅଛି ଏକ୍ସକ୍ରିସନ ଚାପ୍ଟରରେ। ବାବୁ, ଏଇଟା କ'ଣ କହନ୍ତି ଛୁଆ ନା କିଡନୀ ବୋଲି କୁହାଯାଏ। ଏବଂ ଏଇ କିଡନୀ ବାବଦରେ ପଢିବା କ'ଣ କହନ୍ତି ରେ? ନେଫ୍ରୋଲୋଜି ବୋଲି କୁହାଯାଏ। କ'ଣ ଛୁଆ କୁହାଯାଏ? ନେଫ୍ରୋଲୋଜି। ଛୁଆ, ମନେ ରହିଲା ଛୁଆରେ? ବାବୁ, ଆଉ ତ ଅର୍ଗାନ ବାବଦରେ ବହୁତ ଗୁଡ଼ା ପାଠ ଅଛି। ଆଚ୍ଛା, ଆହୁରି ଛୁଆ ଗୋଟେ ଅଛି ରେ, ଆମେ ଦେଖିଦେବା। 11 ନମ୍ବର ଅଛି ଛୁଆ ରାଇନୋଲୋଜି। ରାଇନୋଲୋଜି କ'ଣ ଛୁଆ ନା it is the study of, rhinology କ'ଣ ନା it is the study of, it is the It is the study of nose. It is the study of nose. Nose ବାବଦରେ ପଢ଼ିବା କ'ଣ କହନ୍ତି ରେ ଛୁଆ? ନା ରାଇନୋଲୋଜି ବୋଲି କୁହାଯାଏ। It is the study of nose ବାବଦରେ ପଢ଼ିବା କ'ଣ କହନ୍ତି? ରାଇନୋଲୋଜି ବୋଲି କୁହାଯାଏ। ହେଲା କି ରେ ବାବୁ? ଆଉ ଗୋଟେ ଛୁଆ କ'ଣ ଅଛି ରେ? 12 ନମ୍ବର କ'ଣ ଅଛି ନା otology, O T O otology, L O G Y, otology। ହେଲା କି ରେ ବାବୁ? ଏଟା କାହା କହନ୍ତି ରେ? ନା it is the study of କ'ଣ ରେ ଛୁଆ? Study of ear. Ear ବାବୁ, ଇୟର ମାନେ କାନ ବାବଦରେ। କାନ ବାବଦରେ ପଢ଼ିବା କ'ଣ କହନ୍ତି ରେ? ଅଟୋଲୋଜି ବୋଲି କୁହାଯାଏ। ଏବଂ ନାକ ବାବଦରେ ବା ସ୍ମେଲିଂ ଅର୍ଗାନ, ଯୋଉ ଯାହା ସହିତ ଆମେ ସ୍ମେଲ ବା ବାସ୍ନାକୁ ବାରି କରୁ, ତାକୁ ଆମେ କ'ଣ କହୁ ରେ? ରାଇନୋଲୋଜି ବୋଲି କହୁ। ହେଲା କି ରେ? କିଡନୀ ବାବଦରେ ପଢ଼ିବାକୁ ନେଫ୍ରୋଲୋଜି ବୋଲି କହୁ। ବୁଝିଲ ନା ଛୁଆ? ଏଇ ଯୋଉ କିଡନୀ କ'ଣ ହୁଏ ଛୁଆ ନା ଏକ୍ସକ୍ରିସନରେ ଆମକୁ ହେଲ୍ପ କରେ, ଏକ୍ସକ୍ରିସନରେ। ଏବଂ ସେ ଏକ୍ସକ୍ରିସନରେ ହେଲ୍ପ କରୁଥିବା ଅର୍ଗାନ କିଏ ରେ ଛୁଆ? କିଡନୀ। କିଡନୀ ବାବଦରେ ପଢ଼ିବାକୁ କ'ଣ କହନ୍ତି ରେ? ନେଫ୍ରୋଲୋଜି ବୋଲି କୁହାଯାଏ। ହେଲା କି ରେ ଛୁଆ? ରାଇନୋଲୋଜି କାହା କହନ୍ତି ବାବୁ? ନା ନାକ ବାବଦରେ, ନାକ ଆମେ ଯାହା ସାହାଯ୍ୟରେ ସ୍ମେଲ କରୁ, ତା ବାବଦରେ ପଢ଼ିବାକୁ କ'ଣ କହନ୍ତି? ରାଇନୋଲୋଜି ବୋଲି କୁହାଯାଏ। ହେଲା କି ରେ? ଅଟୋଲୋଜି କାହା କହନ୍ତି ନା it is the study of ear. Ear ମାନେ କାନ, ଯୋଉ ଯାହା ସାହାଯ୍ୟରେ ଆମେ କ'ଣ କରୁ ନା ହିୟରିଂ ବା ହିୟର କରିପାରୁ, ଆମେ ଶୁଣିପାରୁ, ତା ବାବଦରେ ପଢ଼ିବା କ'ଣ କହୁ ଆମେ? ଅଟୋଲୋଜି ବୋଲି କୁହାଯାଏ। ହେଲା କି ରେ ବାବୁ? ତାମାନେ ଏଇ ବ୍ରାଞ୍ଚେସ୍ ଅଫ୍ ଜୁଲୋଜିର ଆମେ ପ୍ରଥମ ୱାନ୍ ବ୍ରାଞ୍ଚେସ୍ କ'ଣ ପଢ଼ିଲେ ଛୁଆରେ? ନା organ oriented branches ବାବଦରେ ଆମେ ପଢ଼ିଲେ। ଏଇ ଅର୍ଗାନ ଓରିଏଣ୍ଟେଡ୍ ବ୍ରାଞ୍ଚେସରେ ଆମେ ଡିଫରେଣ୍ଟ ଅର୍ଗାନ ବାବଦରେ ପଢ଼ିଲେ ଛୁଆ। ମନେ ରଖିଥିବ ଛୁଆ, ଏ ବହୁତ ଆଉ ତ ଛୁଆ ଆହୁରି ଅନେକ ଅର୍ଗାନ ଅଛି, ହେଲା କି? ଏବଂ ସ୍ପେସିଆଲି ମାତ୍ର କିଛି ଅର୍ଗାନ ବାବଦରେ ତୁମକୁ ଶିଖା ହେଇଛି ଛୁଆ, ତମେ ଏତିକି ଶିଖିଥାଅ। ନେକ୍ସଟ ହାୟର କ୍ଲାସରେ ପୁଣି ଆହୁରି ହାୟର ଅର୍ଗାନ ବାବଦରେ ପଢ଼ିବ ଏବଂ ତା ଡିପାର୍ଟମେଣ୍ଟ ବାବଦରେ ଡେସ୍କ୍ରାଇବ କରାଯିବ। ହେଲା କି? ତ ପ୍ରାଇମେରୀ ଷ୍ଟେଜରେ ତୁମେ ଏତିକି ବାସ୍ କିଛି ଅର୍ଗାନ ନାମ ତୁମେ ମନେ ରଖିବାକୁ ହବ। ହେଲା କି ଛୁଆ? ଏଇଟା ଛୁଆ କ'ଣ ଥିଲା ରେ? Organ oriented branches. ୟା ପରେ ଛୁଆ ଆସିବ କ'ଣ ରେ? ନା ଅର୍ଗାନିଜିମ ଓରିଏଣ୍ଟେଡ୍ ବ୍ରାଞ୍ଚେସ୍। ଚାଲ ଆମେ ଅର୍ଗାନିଜିମ ଓରିଏଣ୍ଟେଡ୍ ବ୍ରାଞ୍ଚେସକୁ ପଢିବା ଛୁଆ। କ'ଣ ଆମେ ପଢିବାର ଛୁଆ? ନା ଅର୍ଗାନିଜିମ ଓରିଏଣ୍ଟେଡ୍ ବ୍ରାଞ୍ଚେସ୍। କ'ଣ ପଢିବା ଆମେ? Organism number 2 branches ଆମେ ପଢିବା organism oriented branches. Organism oriented branches. Organism oriented branches ତା ମାନେ ତ ଅର୍ଗାନିଜିମ ବାବଦରେ ପଢିବା ବ୍ରାଞ୍ଚେସଟା କ'ଣ ଆମେ ଛୁଆ ଦେଖିବାରେ। ହେଲା କି? ଦେଖରେ ଛୁଆ, ନମ୍ବର 1 ଛୁଆ ଦେଖରେ ଏଣ୍ଟୋମୋଲୋଜି। ଏଣ୍ଟେମୋଲୋଜି ଖାଲି ଛୁଆ ଟିକେ ନଜର ଦିଅରେ। ଅର୍ଗାନିଜିମ ଓରିଏଣ୍ଟେଡ ବ୍ରାଞ୍ଚେସ୍ ତା ମାନେ ଏଇ ପଶୁ ମାନଙ୍କର ଯୋଉ ପଶୁ ପକ୍ଷୀ ମାନଙ୍କର ଯୋଉ ବ୍ରାଞ୍ଚରେ ପଢାଯାଏ ତାକୁ ଅର୍ଗାନିଜିମ ଓରିଏଣ୍ଟେଡ ବ୍ରାଞ୍ଚେସ୍। ବ୍ରାଞ୍ଚେସ୍ ମାନେ ଶାଖା, ଓରିଏଣ୍ଟେଡ ମାନେ ବାବଦରେ। କାହା ବାବଦରେ? ନା ଅର୍ଗାନିଜିମ ବାବଦରେ। ତ ଯୋଉ ବ୍ରାଞ୍ଚରେ ଅର୍ଗାନିଜିମ ବାବଦରେ ପଢାଯାଏ ତାକୁ ଅର୍ଗାନିଜିମ ଓରିଏଣ୍ଟେଡ ବ୍ରାଞ୍ଚେସ୍ ବୋଲି କୁହାଯାଏ। ହେଲା କି? ନମ୍ବର 1 ବ୍ରାଞ୍ଚ ହଉଛି ଏଣ୍ଟେମୋଲୋଜି। କ'ଣ ଛୁଆରେ? ଏଣ୍ଟେମୋଲୋଜି। ତ କ'ଣ କୁହାଯାଏ ଛୁଆ ଏଣ୍ଟୋମୋଲୋଜିରେ ବାବୁ? ଦେଖ, it is the study of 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 insect is called entomology or so ବୋଲି ଲେଖାଯାଏ। ହେଲା କି ରେ ବାବୁ? ଦେଖ, ଇନସେକ୍ଟ ବାବଦରେ ପଢ଼ିବା ବାବଦରେ କ'ଣ କାହା କହନ୍ତି ରେ? ଇନସେକ୍ଟ। ଇନସେକ୍ଟ ମାନେ ଛୁଆ କୀଟ ପତଙ୍ଗ, ହେଲା କି ରେ? ଇନସେକ୍ଟ ମାନଙ୍କ ବାବଦରେ ପଢ଼ିବା କହନ୍ତି ରେ ଏଣ୍ଟୋମୋଲୋଜି ବୋଲି କୁହାଯାଏ, ହେଲା କି ରେ? ବୁଝିହେଲା କି? ଇନସେକ୍ଟ ବାବଦରେ ପଢ଼ିବା କ'ଣ କହନ୍ତି? ଏଣ୍ଟୋମୋଲୋଜି ବୋଲି କୁହାଯାଏ। ଇନସେକ୍ଟର ଏକ୍ଜାମ୍ପଲ କିଏ ହେଇପାରିବ? ସେ ଆଣ୍ଟ ହେଇପାରେ କିମ୍ବା ସେ ବଟରଫ୍ଲାଇ ବି ହେଇପାରେ। ସେ ଆଣ୍ଟ ବି ହେଇପାରେ କିମ୍ବା ବଟରଫ୍ଲାଇ ବି ହେଇପାରେ, ବୁଝିଲା କି ରେ ଛୁଆ? ସେ ଆଣ୍ଟ ହଉ କିମ୍ବା ବଟରଫ୍ଲାଇଜ ହଉ ବା ଇନସେକ୍ଟ, ତା ବାବଦରେ ପଢ଼ିବା କ'ଣ କହନ୍ତି? ଏଣ୍ଟୋମୋଲୋଜି, ହେଲା କି ରେ ବାବୁ? ଦେଖ, କିଛି ଟ୍ରାଇବାଲ ପିପୁଲ ମାନେ ଅଛନ୍ତି, କିଛି ଟ୍ରାଇବାଲ ପିପୁଲ ଯେଉଁମାନେ ପାହାଡ଼ ରିଜିଅନରେ, ହିଲି ରିଜିଅନରେ ରୁହନ୍ତି, ଦେଖିଥିବ ସେମାନେ ଏଇ ଯୋଉ ମାନେ ଇନସେକ୍ଟ, ସ୍ପେସିଆଲି କାଇ କୁହନ୍ତି, ଗୋଟେ କାଇ କହନ୍ତି ଛୁଆ, ସେ କାଇକୁ ଗଛରେ କ'ଣ ଚଢ଼ିକି ତାକୁ ସବୁ ଖାଇଦିଅନ୍ତି, ତାକୁ ରୋଷେଇ କରିକି ଖାଇଦିଅନ୍ତି ଛୁଆ। ତାମାନେ ସେମାନେ ଇନଡାଇରେକ୍ଟଲି ଆମେ ଏଣ୍ଟୋମୋଲୋଜିକୁ ଆମେ କାହିଁକି ପଢ଼ିବା? ଫାର୍ଷ୍ଟ କଥା, ଆମେ ଏଣ୍ଟୋମୋଲୋଜିକୁ କାହିଁକି ପଢ଼ିବା? What is the importance of reading entomology or study of entomology? ବାବୁ ଅଛି ରେ, ବହୁତ ଗୁଡ଼ା ଇନସେକ୍ଟ ବଡିରୁ ହ୍ୟୁମାନ ୱେଲଫେୟାର ପାଇଁ ବହୁତ ପ୍ରଡକ୍ଟ ବାହାରି ପାରୁଛି। ଜଷ୍ଟ ଆମେ ଏକ୍ଜାମ୍ପଲ ଦେଇପାରିବା, ଯୋଉ ଇନସେକ୍ଟ ସ୍ପେସିଆଲି ସେ କାଇଟା ହଉ, ତାର ଇମ୍ୟୁନିଟି ପାୱାର ଆମ ହ୍ୟୁମାନ ବଡିରେ ଗ୍ରୋଥ କରେଇ ଦିଏ, ହେଲା କି? ସେଥିପାଇଁ ଟ୍ରାଇବାଲ ପିପୁଲ ମାନଙ୍କର ବହୁତ ଇମ୍ୟୁନିଟି ପାୱାର ଗ୍ରୋଥ ହେଇଥାଏ, ହେଲା କି ବାବୁ? ତାମାନେ ଇନସେକ୍ଟ ବାବଦରେ ପଢ଼ିବା କ'ଣ କୁହନ୍ତି? ଏଣ୍ଟୋମୋଲୋଜି ବୋଲି କୁହାଯାଏ। ହେଲା, ନମ୍ବର 2ର ଛୁଆ ଦେଖରେ, ଲେଖ ହେର୍ପେଟୋଲୋଜି। ହେର୍ପେଟୋଲୋଜି କାହାକୁ ହେର୍ପେଟୋଲୋଜି ବୋଲି କୁହାଯାଏ? ତ ଦେଖରେ, it is the study of reptile. It is the study of reptile. Reptile is called so. The study of reptile is called so, ତାକୁ କ'ଣ କହନ୍ତି ଛୁଆ? ହେର୍ପେଟୋଲୋଜି ବୋଲି କୁହାଯାଏ। ବୁଝା ଲାଗିଲେ ଛୁଆ? ହେର୍ପେଟୋଲୋଜି ବାବୁ, ରେପ୍ଟାଇଲ ମାନେ କ'ଣ ରେ? ନା ସରୀସୃପ। କ'ଣ ରେ ବାବୁ? ରେପ୍ଟାଇଲ ମାନେ ସରୀସୃପ। ତ ଯୋଉ ଏନିମଲ ଗୁଡ଼ା କ'ଣ ହୁଅନ୍ତି ରେ ଛୁଆ ନା ମାଟିରେ ଭରା ଦେଇକି ଚାଲନ୍ତି, ଯୋଉ ସରୀସୃପ ବା ଏନିମଲ ମାନେ ମାଟିରେ ଭରା, ଛାତିରେ ଭରା ଦେଇକି ମାଟିରେ ଚାଲନ୍ତି, ସେମାନଙ୍କୁ ରେପ୍ଟାଇଲ ବୋଲି କୁହାଯାଏ, ହେଲା କି ବାବୁ? ଏ ରେପ୍ଟାଇଲ ବାବଦରେ ପଢ଼ିବା କ'ଣ କହନ୍ତି ରେ ଛୁଆ? ହେର୍ପେଟୋଲୋଜି ବୋଲି କୁହାଯାଏ। ରେପ୍ଟାଇଲ ଏକ୍ଜାମ୍ପଲ ହେଉଛି ଟର୍ଟଲ ହେଇପାରେ, ସ୍ନେକ୍ ହେଇପାରେ, କ୍ରୋକୋଡାଇଲ ହେଇପାରେ। ତ ଯେଉଁମାନେ ଛାତିରେ, ଚେଷ୍ଟରେ ଭରା ଦେଇକି ଛୁଆ ରାସ୍ତାରେ ଚାଲନ୍ତି, ସେମାନଙ୍କୁ କ'ଣ କହନ୍ତି? ରେପ୍ଟାଇଲ ବୋଲି କୁହାଯାଏ। ଏବଂ ରେପ୍ଟାଇଲ ବାବଦରେ ପଢ଼ିବାକୁ କ'ଣ କହନ୍ତି ରେ? ହେର୍ପେଟୋଲୋଜି ବୋଲି କୁହାଯାଏ, ହେଲା କି? ତାପରେ ନେକ୍ସଟ ଲେଖରେ 3 ନମ୍ବର। 3 ନମ୍ବର କ'ଣ ଛୁଆ ନା ଅଫିଓଲୋଜି। ଅଫିଓଲୋଜିଟା କ'ଣ ଛୁଆ ନା it is the study of କ'ଣ ଛୁଆ ନା snake. It is the study of snake. Snake ବାବଦରେ ପଢ଼ିବା କ'ଣ କହନ୍ତି ରେ? ଅଫିଓଲୋଜି ବୋଲି କୁହାଯାଏ। କ'ଣ ଛୁଆ କହନ୍ତି ରେ? Study of snake is called so. ହେଲା କି? ତାମାନେ ସ୍ନେକ୍ ବା ସାପ ବାବଦରେ ପଢ଼ିବା କ'ଣ କହନ୍ତି ରେ? ଅଫିଓଲୋଜି ବୋଲି କୁହାଯାଏ। ବୁଝିଲା କି ରେ? ପୁଣି ପ୍ରଶ୍ନ, ସାର୍ ଆମେ ଅଫିଓଲୋଜି ବା ସ୍ନେକ୍ ବାବଦରେ ଆମେ କାହିଁକି ପଢ଼ିବା? ହେଲା କି ରେ ବାବୁ? ପ୍ରଶ୍ନ, ଆମେ ସ୍ନେକ୍ ବାବଦରେ କାହିଁକି ପଢ଼ିବା ବା what is the importance of study of snake? ବାବୁ ଅଛି ରେ ବାବୁ, ଯେଉଁମାନେ ସ୍ନେକ୍ ବାଇଟ୍ ଡିଜିଜ୍ରେ ପଡ଼ିଥାନ୍ତି ବା ଯାହାକୁ ସ୍ନେକ୍ ବାଇଟ୍ କରିଥାଏ, ହେଲା କି, ଏବଂ ପର୍ଟିକୁଲାର ମେଡିସିନକୁ ବାହାର କରିବା ପାଇଁ ବା ସେ ସ୍ନେକ୍ ବାଇଟ୍ର ମେଡିସିନକୁ ଆଣ୍ଟିଡୋଟ୍କୁ କରିବା ପାଇଁ ସେ ସ୍ନେକ୍ ବାବଦରେ ହିଁ ପଢ଼ାଯାଏ, ହେଲା କି ବାବୁ? ତା ଛଡ଼ା ସ୍ନେକ୍ ଠାରୁ କିଛି ମେଡିସିନ ବି କ'ଣ ହଉଛି ବାବୁ ନା ହେଇପାରୁଛି। କିଛି ରୋଗ ପାଇଁ ଯେଉଁ ମେଡିସିନ ଦରକାର ପଡ଼େ, ସେ ସାପଠୁ ତିଆରି ହେଇପାରୁଛି, ହେଲା କି? ତେଣୁ କ'ଣ ହୁଏ ବାବୁ ନା ସ୍ନେକ୍ ବାବଦରେ ପଢ଼ିବାକୁ ଅଫିଓଲୋଜି ବୋଲି କୁହାଯାଏ। ଅଫିଓଲୋଜି କାହିଁକି ପଢ଼ାଯାଏ ନା because some medicines are produced from the snake for human welfare. କିଛି ମଣିଷର ଭଲ କାମ ପାଇଁ ବି ମେଡିସିନ ବାହାର ହେଇପାରୁଛି। ମନେକର କାହାକୁ ସାପ କାମୁଡ଼ି ଦିଏ, ତାହେଲେ ଇମିଡିଏଟ୍ ଆଣ୍ଟିଡୋଟ୍କୁ ତିଆରି କରିବା ପାଇଁ କ'ଣ କରାଯାଏ ଛୁଆ? ଏ ସାପ ବିଷରୁ ହିଁ ଆଣ୍ଟିଡୋଟ୍ ତିଆରି କରାଯାଏ, ହେଲା କି? ସେଥିପାଇଁ କ'ଣ ପଢ଼ାଯାଏ? ସ୍ନେକ୍ ବାବଦରେ ପଢ଼ାଯାଏ। ତ ସେ ସ୍ନେକ୍ ବାବଦରେ ପଢ଼ିବା କ'ଣ କୁହନ୍ତି ନା ଅଫିଓଲୋଜି ବୋଲି କୁହାଯାଏ। କ'ଣ କୁହାଯାଏ ଛୁଆ? ଅଫିଓଲୋଜି ବୋଲି କୁହାଯାଏ, ହେଲା କି? ଏବେ ଦେଖିବା ଛୁଆ, 4 ନମ୍ବର ଦେଖିବାରେ, ହେଲା କି? କ'ଣ ଦେଖିବାରେ ଛୁଆ ନା ମାମୋଲୋଜି।
ମାମୋଲୋଜି। ମାମୋଲୋଜି କାହା କୁହନ୍ତି ରେ ଛୁଆ? ନା it is the study of mammalogy. It is the study of mammalogy. It is the study of mammal. Study of mammal is called mammalogy. ଛୁଆ, ମାମାଲ କାହା କୁହନ୍ତି ରେ ଛୁଆ? ନା ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ କ'ଣ କୁହାଯାଏ ଛୁଆ? ମାମାଲ ବୋଲି କୁହାଯାଏ। ହେଲା କି? ଯୋଉ ଏନିମାଲ ବଡିରେ ହେୟାର ଗ୍ରୋଥ କରିଥାଏ ଏବଂ ବ୍ରେଷ୍ଟ ଫିଡିଂ କରୁଥାଏ କାହାକୁରେ ନା ଅଫସ୍ପ୍ରିଙ୍ଗ ମାନଙ୍କୁ, ପିଲାଙ୍କୁ ବ୍ରେଷ୍ଟ ଫିଡିଂ କରୁଥାଏ, ସେମାନଙ୍କୁ କ'ଣ କୁହାଯାଏ ଛୁଆ? ସେମାନଙ୍କୁ ମାମାଲ ବୋଲି କୁହାଯାଏ। ଏବଂ ମାମାଲ ବାବଦରେ ପଢ଼ିବା କ'ଣ କୁହନ୍ତି ରେ? ମାମୋଲୋଜି ବୋଲି କୁହାଯାଏ। ହେଲା କି ରେ? ପୃଥିବୀରେ ଯେତେ ମାମାଲ ମାନେ ଅଛନ୍ତି, ତାମାନେ ବ୍ରେଷ୍ଟ ଫିଡିଂ ଏନିମାଲ ଅଛନ୍ତି, ସେମାନଙ୍କୁ ମାମାଲ ବୋଲି କୁହାଯାଏ ଏବଂ ମାମାଲ ବାବଦରେ ପଢ଼ିବାକୁ କୁହନ୍ତି ମାମୋଲୋଜି ବୋଲି କୁହାଯାଏ। ହେଲା କି? ନେକ୍ସଟ ଦେଖରେ, 5 ନମ୍ବର ଦେଖ। 5 ନମ୍ବର ଛୁଆ ମାଲାକୋଲୋଜି। ମାଲାକୋଲୋଜି ଏଟା ଛୁଆ କ'ଣ ହବରେ ନା it is the study of mollusca, M O L L U S C S, mollusca। ହେଲା କି ଛୁଆ? ମଲୁସ୍କା ମାନେ ଛୁଆ କ'ଣ? ଶାମୁକା। ଶାମୁକା ବାବଦରେ ପଢ଼ିବା କ'ଣ କୁହନ୍ତି ରେ? ମାଲାକୋଲୋଜି ବୋଲି କୁହାଯାଏ। ହେଲା କି ରେ ବାବୁ? ପୁଣି ପ୍ରଶ୍ନ, ମଲୁସ୍କା ତ ଛୁଆ, ମଲୁସ୍କା ମାନେ ଶାମୁକା, ସେ ପାଣିରେ ରହିଥାଏ, ପାଣିରେ ଥାଏ, ତାର ଇମ୍ପୋର୍ଟାନ୍ସ କ'ଣ ଅଛି ରେ ବାବୁ? ବାବୁ, ଇମ୍ପୋର୍ଟାନ୍ସ ଏଇଆ ଅଛି ଯେ ମଲୁସ୍କା ମାନଙ୍କର ପୁଣି ଡିଫରେଣ୍ଟ ଟାଇପ୍ରେ ମଲୁସ୍କା ଅଛନ୍ତି। ୱାନ୍ ଅଫ୍ ଏକ୍ଜାମ୍ପଲ ହେଉଛି ପିଅର୍ଲ ଅଏଷ୍ଟର। ଛୁଆ, ମୁଁ ତୁମକୁ କହିଦେଉଛି ରେ ଛୁଆ, ବହିର ଛୁଆ ନାହିଁ, ମୁଁ କହିଦେଉଛି ଛୁଆ, ଖାଲି ଶୁଣିଥାଅ। Pearl oyster, pearl oyster, Y O Y S T E R, କ'ଣ କୁହାଯାଏ ତାକୁ? ପିଅର୍ଲ ଅଏଷ୍ଟର କାହାକୁ କୁହାଯାଏ? ଏଇ ପିଅର୍ଲ ଅଏଷ୍ଟର ହେଉଛି ଛୁଆ କିଏ ରେ? ନା ଗୋଟେ ଶାମୁକା, ଯେ ଶାମୁକାର କ'ଣ ଛୁଆ ହୁଏ ରେ? ନା ମୁକ୍ତା ତିଆରି ହୁଏ। କ'ଣ ଛୁଆ ତିଆରି ହୁଏ ରେ? ମୁକ୍ତା ତିଆରି ହୁଏ। ହେଲା କି? ତେଣୁ ମଲୁସ୍କା ବାବଦରେ ଏଇଥିପାଇଁ ପଢ଼ାନ୍ତି ନା କିଛି ଅର୍ଣ୍ଣାମେଣ୍ଟ ତିଆରି ହୁଏ, ସେମାନଙ୍କ ପ୍ରଡକ୍ଟ କିଛି ଅର୍ଣ୍ଣାମେଣ୍ଟ ତିଆରି ହେଇପାରୁଛି। ଜଷ୍ଟ ଏକ୍ଜାମ୍ପଲ ମୁଁ କହିଲି ପିଅର୍ଲ ଅଏଷ୍ଟର ଗୋଟେ ଶାମୁକା, ଯିଏକି କ'ଣ କରେ ଛୁଆ? ନା ସେ ମୁକ୍ତା ତିଆରି କରିପାରେ, ତା ନିଜ ବଡିରେ ସେ ମୁକ୍ତାକୁ ତିଆରି କରିପାରେ। ହେଲା କି ରେ ବାବୁ? ସେମିତି ସେ ମଲୁସ୍କାରୁ ଆଉ କିଛି ମେଡିସିନ ବା ହ୍ୟୁମାନ ୱେଲଫେୟାର ବି ଦରକାର ପଡ଼ିପାରେ। ହେଲା କି ରେ ବାବୁ? ସେଥିପାଇଁ ମଲୁସ୍କାକୁ ପଢ଼ାଯାଏ। ଏବଂ ମଲୁସ୍କା ବାବଦରେ ପଢ଼ିବାକୁ କ'ଣ କୁହନ୍ତି ଛୁଆ? ମାଲାକୋଲୋଜି ବୋଲି କୁହାଯାଏ। କ'ଣ ଛୁଆ କୁହାଯାଏ? ମାଲାକୋଲୋଜି ବୋଲି କୁହାଯାଏ। ହେଲା କି? ଏବେ ପୁଣି ଛୁଆ ଦେଖିବାରେ 6 ନମ୍ବରଟା କୁହାଯାଏ conchology, C O N C H O, conchology, L O G Y, conchology। ହେଲା କି ଛୁଆ? କଙ୍କୋଲୋଜି କାହା କୁହାଯାଏ ନା it is the study of it is the study of it is the study of shell of mollusca, M O L L U S C S। ହେଲା କି ଛୁଆ? ତାହେଲେ କଙ୍କୋଲୋଜି କାହା କୁହାଯାଏ ନା study of shell of mollusca। ଶାମୁକାର ଯୋଉ ଉପର ଲେୟାର, ଯୋଉ ହାର୍ଡ ସର୍ଫେସଟା ଯୋଉ ଥାଏ, ହ୍ୱାଇଟ୍ କଲର ଯୋଉ ହାର୍ଡ ସର୍ଫେସଟା ଥାଏ, ତା ବାବଦରେ ପଢ଼ିବା କ'ଣ କହନ୍ତି? କଙ୍କୋଲୋଜି ବୋଲି କୁହାଯାଏ। ହେଲା କି ରେ? ତାମାନେ ତାର ସେ ଯୋଉ ଶାମୁକାର ଉପର ଖୋଳଟାରେ କ'ଣ ହୁଏ ନା କିଛି ମେଡିସିନ ତିଆରି ହୁଏ ଏବଂ ସେ ଯୋଉ ତାକୁ ଗୁଣ୍ଡ କରି କ'ଣ କରାଯାଏ ଛୁଆ, ଏଇ ଯୋଉ ଆମର ପ୍ଲାଷ୍ଟରିଂ ହୁଏ, ସେ ପ୍ଲାଷ୍ଟରିଂରେ ବି ୟୁଜ୍ କରାଯାଏ। ତେଣୁ ଯେହେତୁ ମଲୁସ୍କର ସେଲ୍ ବା ଉପର ଖୋଳଟା, ସେଲ୍ ମାନେ ହେଉଛି ଉପର ଖୋଳଟା କାମରେ ଆସେ ଏବଂ ତା ବାବଦରେ ପଢ଼ିବା କ'ଣ କହନ୍ତି ରେ? କଙ୍କୋଲୋଜି ବୋଲି କୁହାଯାଏ। ହେଲା କି ବାବୁ? ଦେଖ, ମୁଁ ଆଉ ଥରେ ଛୁଆ ମନେ ପକେଇ ଦଉଛି। ଆମେ ବ୍ରାଞ୍ଚେସ୍ ଅଫ୍ ଜୁଲୋଜିରେ ନମ୍ବର 2 ବ୍ରାଞ୍ଚେସ୍ ପଢୁଛେ, that is called organism oriented branches। ତାକୁ କ'ଣ କୁହାଯାଏ ଛୁଆ? ତାକୁ କହନ୍ତି ଅର୍ଗାନିଜିମ୍ ଓରିଏଣ୍ଟେଡ୍ ବ୍ରାଞ୍ଚେସ୍ ବୋଲି କୁହାଯାଏ। ଏବଂ ଅର୍ଗାନିଜିମ୍ ଓରିଏଣ୍ଟେଡ୍ ବ୍ରାଞ୍ଚେସ୍ର ଫାଷ୍ଟ କିଏରେ ନା ଏଣ୍ଟୋମୋଲୋଜି। କ'ଣ ଛୁଆରେ? Entomology. It is the study of insect। ହେଲା କି? ଇନସେକ୍ଟ ବାବଦରେ ପଢ଼ିବା କ'ଣ କୁହନ୍ତି ରେ? ଏଣ୍ଟୋମୋଲୋଜି ବୋଲି କୁହାଯାଏ। ହେଲା କି? ତାପରେ କ'ଣ ହେଲା ନା ହେର୍ପେଟୋଲୋଜି। ହେର୍ପେଟୋଲୋଜି କ'ଣ ନା it is the study of reptile is called herpetology। ହେଲା କି? ସରୀସୃପ ବାବଦରେ ପଢ଼ିବା କ'ଣ କହନ୍ତି ନା ହେର୍ପେଟୋଲୋଜି ବୋଲି କୁହାଯାଏ। ହେଲା କି? Ophiology, it is the study of snake। ସାପ ବାବଦରେ ପଢ଼ିବା କ'ଣ କହନ୍ତି ରେ? ଅଫିଓଲୋଜି ବୋଲି କୁହାଯାଏ। ହେଲା କି?
ତାପରେ ମାମାଲ ବାବଦରେ ପଢ଼ିବା କ'ଣ କହନ୍ତି ଛୁଆ? ମାମୋଲୋଜି ବୋଲି କହନ୍ତି। Study of mammal is called mammalogy ବୋଲି କୁହାଯାଏ। ହେଲା କି? ମାଲାକୋଲୋଜି, ତାମାନେ ମଲୁସ୍କା ବାବଦରେ ପଢ଼ିବା କ'ଣ କହନ୍ତି ରେ? ମାଲାକୋଲୋଜି ବୋଲି କହନ୍ତି। ମଲୁସ୍କା ମାନେ ଶାମୁକା, ଶାମୁକା ବାବଦରେ ପଢ଼ିବାକୁ କହନ୍ତି ମାଲାକୋଲୋଜି ବୋଲି କୁହାଯାଏ। ଓକେ, ତାପରେ study of shell of mollusca। ମଲୁସ୍କାର ଉପର ଖୋଳଟାକୁ ପଢ଼ିବାକୁ, ଉପର ଖୋଳଟାକୁ ସେଲ୍ ବୋଲି କୁହାଯାଏ ଏବଂ ତା ବାବଦରେ ପଢ଼ିବାକୁ କ'ଣ କହନ୍ତି ରେ? କଙ୍କୋଲୋଜି ବୋଲି କୁହାଯାଏ। କ'ଣ କୁହାଯାଏ ରେ? କଙ୍କୋଲୋଜି ବୋଲି କୁହାଯାଏ। ଓକେ, ତାପରେ ଏବେ ଦେଖିବା 7 ନମ୍ବର ଛୁଆ, ଦେଖିବାରେ କ'ଣ ଅଛି। କଙ୍କୋଲୋଜି ପରେ କ'ଣ ଛୁଆ ଆହୁରି ଅଛି ରେ? ଆହୁରି କ'ଣ ଛୁଆ ଅଛି ରେ? ଦେଖ ରେ ଛୁଆ, ନେକ୍ସଟ ନମ୍ବର କେତେ ନମ୍ବର ଛୁଆ ଥିଲା ରେ? ଦେଖ, ନେକ୍ସଟ ଦେଖ ରେ ଛୁଆ, ବ୍ୟାକ୍ଟେରିଓଲୋଜି। ବ୍ୟାକ୍ଟେରିଓଲୋଜି। ବ୍ୟାକ୍ଟେରିଓଲୋଜି କ'ଣ ରେ ଛୁଆ? ନା it is the study of bacteriology, it is the study of bacteria, it is the study of bacteria is called bacteriology ବୋଲି କୁହାଯାଏ। ହେଲା କି ରେ ବାବୁ? ବ୍ୟାକ୍ଟେରିଆ ବାବଦରେ ପଢ଼ିବା କ'ଣ କହନ୍ତି? ବ୍ୟାକ୍ଟେରିଓଲୋଜି ବୋଲି କୁହାଯାଏ। ବୁଝିଲା କି ରେ ଛୁଆ? ଏବଂ next number bacteriology, it is the study of bacteria। ହେଲା କି? ତାପରେ ଛୁଆ କ'ଣ ରେ? ଭାଇରୋଲୋଜି। ଭାଇରୋଲୋଜି, ଭାଇରୋଲୋଜି କାହା କୁହାଯାଏ ଛୁଆ? ନା it is the study of virology, it is the study of virus, it is the study of virus, it is the study of virus is called virology, is called virology ବୋଲି କୁହାଯାଏ। ହେଲା କି? ଟିକେ ଛୁଆ ନଜର ଦିଅରେ। Bacteria, the study of bacteria ବା bacteriology, it is the study of bacteria is called so, is called so। ତାମାନେ ବ୍ୟାକ୍ଟେରିଆ ବାବଦରେ ପଢ଼ିବାକୁ କ'ଣ କହନ୍ତି? ବ୍ୟାକ୍ଟେରିଓଲୋଜି ବୋଲି କୁହାଯାଏ। ହେଲା କି? ଭାଇରସ ବାବୁ ଦେଖ, ବ୍ୟାକ୍ଟେରିଆକୁ ଜୀବାଣୁ ବୋଲି କୁହାଯାଏ ଏବଂ ଜୀବାଣୁ ବାବଦରେ ପଢ଼ିବାକୁ କ'ଣ କହନ୍ତି ରେ? ବ୍ୟାକ୍ଟେରିଓଲୋଜି ବୋଲି କୁହାଯାଏ। ଏବଂ ଭାଇରସ ବାବଦରେ ପଢ଼ିବାକୁ କ'ଣ କହନ୍ତି ରେ? ଭାଇରସକୁ ଭୂତାଣୁ ବୋଲି କୁହାଯାଏ ଏବଂ ଭୂତାଣୁ ବାବଦରେ ପଢ଼ିବାକୁ କ'ଣ କହନ୍ତି ରେ? ଭାଇରୋଲୋଜି ବୋଲି କୁହାଯାଏ। ବୁଝିଲା କି ରେ? ବ୍ୟାକ୍ଟେରିଆ ବା ଜୀବାଣୁ ବାବଦରେ ପଢ଼ିବାକୁ କହନ୍ତି ବ୍ୟାକ୍ଟେରିଓଲୋଜି ବୋଲି କୁହାଯାଏ। ଆଚ୍ଛା, ପୁଣି ଭାଇରସ ବାବଦରେ ବା ଭୂତାଣୁ ବାବଦରେ ପଢ଼ିବାକୁ କ'ଣ କହନ୍ତି ରେ? ନା ଭାଇରୋଲୋଜି ବୋଲି କୁହାଯାଏ। ବୁଝିଲା କି? ପୁଣି ନେକ୍ସଟ ଦେଖରେ, ନେକ୍ସଟ କ'ଣ ଦେଖରେ? Cetology, CETOLOGY, cetology. Cetology କାହା କୁହାଯାଏ ନା it is the study of whale. Whale ମାନେ ଛୁଆ ତିମି ମାଛ ବାବଦରେ ପଢ଼ିବାକୁ କ'ଣ କହନ୍ତି ରେ? ନା ସିଟୋଲୋଜି ବୋଲି କୁହାଯାଏ। ହେଲା କି? ପ୍ରଶ୍ନ, ସାର୍ ହ୍ୱେଲ୍ ତ ପାଣିରେ ରୁହେ, ତ ତାର ଭିତରେ ହ୍ୟୁମାନ ବିଙ୍ଗସରେ କ'ଣ ରିଲେସନସିପ ଅଛି? ହେଲା କି ରେ ବାବୁ? ସବୁ ମନେ ରଖିଥିବ, ହ୍ୱେଲ୍ ଗୋଟେ ମାମାଲ ମାନେ ସ୍ତନ୍ୟପାୟୀ ପ୍ରାଣୀ ଏବଂ ହ୍ୱେଲ୍ ବଡିରେ କିଛି ମେଡିସିନ ତିଆରି ହୁଏ ବା କିଛି ତେଲ ତିଆରି ହୁଏ, ଯେମିତି ଲିଭର କଡ ଅଏଲ ତେଲ, ଲିଭର କଡ ଅଏଲ ତେଲ ତିଆରି ହୁଏ, ଯୋଉଟା ଶୀତ ଦିନରେ ବେଶୀ ୟୁଜ୍ କରାଯାଏ। ସେ ତେଲଟା ପୁରା ଛୁଆ ଏଇ ହ୍ୱେଲରୁ ତିଆରି ହୁଏ। ହେଲା କି? ତା ବାଦେ ତାର ଯୋଉ ମସଲ ଅଛି, ତାର ଯୋଉ ବୋନ୍ ଅଛି ଏବଂ ସେ ମସଲ ହଉ କିମ୍ବା ବୋନ୍ ହଉ, ସେ ହ୍ୟୁମାନ ୱେଲଫେୟାର ହିଁ ୟୁଜ୍ ହେଇପାରେ ଏବଂ ତାପରେ କିଛି ତେଲ ବାହାରେ, ଜଷ୍ଟ ଲାଇକ୍ ମୁଁ କହିଲି ଲିଭର କଡ ଅଏଲ ତିଆରି ହୁଏ। ହେଲା କି ରେ? ଏବଂ ସେ ହ୍ୱେଲ୍ ବାବଦରେ ପଢ଼ିବା କ'ଣ କହନ୍ତି ରେ? ନା ସିଟୋଲୋଜି ବୋଲି କୁହାଯାଏ। ଏବଂ ନେକ୍ସଟ ଦେଖରେ, ଦେଖ ସୌରୋଲୋଜି, SAUROLOGY, saurology। ଏଟା ଛୁଆ କ'ଣ ରେ? ନା it is the study of lizard, LIZARD। ତା କ'ଣ କହୁଥିଲେ ଛୁଆ? ଲିଜାର୍ଡ ବୋଲି କୁହାଯାଏ। ହେଲା କି? ତେଣୁ ସୌରୋଲୋଜି କ'ଣ ଛୁଆ, କ'ଣ ରେ ବାବୁ? ନା it is the study of lizard. Lizard ମାନେ ଛୁଆ କ'ଣ ରେ? ଝିଟିପିଟି। ହେଲା କି ରେ ଛୁଆ? ପୁଣି ପ୍ରଶ୍ନ, sir, study of lizard is called saurology, ଠିକ ଅଛି।
ଆମେ ଲିଜାର୍ଡ ବାବଦରେ କାହିଁକି ପଢିବା? ସେମିତି what is the importance of study of lizard? Lizard ବାବଦରେ ପଢିବାରେ ଇମ୍ପୋର୍ଟାନ୍ସଟା କ'ଣ ଅଛି ନା, ଇମ୍ପୋର୍ଟାନ୍ସ ଏଇଆ ଅଛି ରେ। କ'ଣ ଛୁଆ, ଦେଖିଥିବ ଝିଟିପିଟିର ତା ଲାଞ୍ଜଟାକୁ ତୁମେ ଛୁଆ ଯଦି ତୁମେ ଦେଖିବ, ଯଦି ଭାଙ୍ଗିଯାଏ, ଦେଖ କିଛି ଦିନ ପରେ ସେଇ ଲିଜାର୍ଡର ପୁଣି ଆଉ ଥରେ ଗୋଟେ ଲାଞ୍ଜ ତିଆରି ହେଇଥିବ। ହେଲା କି ଛୁଆ? ସେମିତି ଏକ୍ସପେକ୍ଟେସନ କରାହଉଛି କିଛି ହ୍ୟୁମାନ ବିଙ୍ଗସର କିଛି ଅର୍ଗାନ ଅଛି କି, ଯୋଉ ଅର୍ଗାନଟା ଡ୍ୟାମେଜ ପରେ ବା କିଛି କଟିଗଲେ ସେଇ ବା ଡ୍ୟାମେଜ ହେଇଗଲା ପରେ ସେମିତି ଅର୍ଗାନ ତିଆରି ପାରିବ କି? ସେଥିପାଇଁ କ'ଣ କରାହଉଛି, ଯେମିତି ଲିଜାର୍ଡର ତାର ଟେଲ୍ ରିଜିଅନଟା ଯେମିତି ଭାଙ୍ଗିଗଲା ପରେ ପୁଣି ଆଉ ଥରେ ତିଆରି ହଉଛି, ସେମିତି କ'ଣ ସେ ଲିଜାର୍ଡର ଟେଲରେ କ'ଣ ଅଛି ଯେ ସେ ଆଉ ଥରେ ତିଆରି କରିପାରୁଛି, ସେଇଟା ହ୍ୟୁମାନ ବିଙ୍ଗସରେ ଅଛି କି ବା ହେଇପାରିବ କି, ଏବଂ ତା ବାବଦରେ କିଛି ମେଡିସିନ ତିଆରି କରାଯାଇ ପାରିବ କି? ହେଲା କି ବାବୁ? ସେଥିପାଇଁ କ'ଣ ହୁଏ ରେ, ସେ ଲିଜାର୍ଡ ବାବଦରେ ପଢା ହଉଛି, ତାକୁ study of lizard is called saurology ବୋଲି କୁହାଯାଏ। ହେଲା କି? ଆଉ ଛୁଆ କ'ଣ ଅଛି ରେ ନା ଅର୍ନିଥୋଲୋଜି। ଅର୍ନିଥୋଲୋଜି କାହା କହନ୍ତି ଛୁଆ ନା, it is the study of bird. It is the study of bird is called ornithology ବୋଲି କୁହାଯାଏ। It is the study of bird is called so. ହେଲା କି ବାବୁ? ବାର୍ଡ ପୁରୁଷ ଦି ପ୍ରକାର ଅଛନ୍ତି ରେ। କିଛି ବାର୍ଡ ଅଛନ୍ତି ଛୁଆ, ସେ ଜମା ଉଡ଼ି ପାରନ୍ତିନି, ତାକୁ କୁହନ୍ତି non flying bird, non flying bird ବୋଲି କୁହାଯାଏ। ଏବଂ କିଛି ବାର୍ଡ ମାନେ ଅଛନ୍ତି, ସେମାନେ ଉଡ଼ି ପାରନ୍ତି, ସେମାନଙ୍କୁ ଫ୍ଲାଇଂ ବାର୍ଡ ବୋଲି କୁହାଯାଏ। ତାମାନେ ଅର୍ନିଥୋଲୋଜିଟା କ'ଣ ଛୁଆ ନା, it is the study of both non flying and flying bird. ବା ଆମେ ନର୍ମାଲି କ'ଣ କହିପାରୁଥିଲେ ଛୁଆ, ବାର୍ଡ ବାବଦରେ ବା ପକ୍ଷୀମାନଙ୍କ ବାବଦରେ ପଢ଼ିବାକୁ କ'ଣ କୁହାଯାଏ ରେ ନା ଅର୍ନିଥୋଲୋଜି ବୋଲି କୁହାଯାଏ। ଛୁଆ, ଟିକେ ମନେ ରଖ ଛୁଆ, ବାର୍ଡ ହଉଛନ୍ତି ଦି ପ୍ରକାର, ଗୋଟେ ହଉଛି ଫ୍ଲାଇଂ ବାର୍ଡ, ଆଉ ଗୋଟେ ହଉଛନ୍ତି ନନ୍ ଫ୍ଲାଇଂ ବାର୍ଡ। ସେ ବୋଥ ଫ୍ଲାଇଂ ବାର୍ଡ ହଉ କିମ୍ବା ନନ୍ ଫ୍ଲାଇଂ ବାର୍ଡ ହଉ, ସେମାନଙ୍କ ବାବଦରେ ପଢ଼ିବାକୁ କ'ଣ କହନ୍ତି? ଅର୍ନିଥୋଲୋଜି ବୋଲି କୁହାଯାଏ। ବୁଝିଲା କି ଛୁଆ? ଆମେ ପଢୁଥିଲେ ଛୁଆ, ଅର୍ଗାନିଜିମ୍ ଓରିଏଣ୍ଟେଡ ବାବଦରେ ପଢୁଥିଲେ ଛୁଆ। କିଏ ଅଛି ରେ ନା ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ମାନେ ଛୁଆ କାହା କହନ୍ତି ରେ ନା ଜୀବାଣୁକୁ କୁହାଯାଏ ବ୍ୟାକ୍ଟେରିଆ ବୋଲି କୁହାଯାଏ। ହେଲା କି? ଏବଂ ସେ ବ୍ୟାକ୍ଟେରିଆ ବାବଦରେ ପଢିବାକୁ କହନ୍ତି ବ୍ୟାକ୍ଟେରିଓଲୋଜି ବୋଲି କୁହାଯାଏ। ହେଲା କି? ଭାଇରସ ବା ଭୂତାଣୁ ବାବଦରେ ପଢିବାକୁ କ'ଣ କହନ୍ତି ରେ? ଭାଇରୋଲୋଜି ବୋଲି କୁହାଯାଏ। ଭୂତାଣୁ ବାବଦରେ ପଢିବାକୁ ଭାଇରୋଲୋଜି ବୋଲି କୁହାଯାଏ। ହୁଏଲ ବାବୁ, ହୁଏଲ କ'ଣ ରେ ନା ତିମି ମାଛ। ତିମି ମାଛ ବାବଦରେ ପଢିବାକୁ କ'ଣ କହନ୍ତି ରେ? ସିଟୋଲୋଜି ବୋଲି କୁହାଯାଏ। ହେଲା କି? ଏବଂ ଝିଟିପିଟି ବା ଲିଜାର୍ଡ ବାବଦରେ ପଢିବାକୁ କ'ଣ କହନ୍ତି ରେ? ସରୋଲୋଜି ବୋଲି କୁହାଯାଏ। ହେଲା କି ରେ ବାବୁ? ଏବଂ ବାର୍ଡ ହଉଛି ଦି ପ୍ରକାର ଛୁଆରେ। ଗୋଟେ ହଉଛି ଫ୍ଲାଇଂ ବାର୍ଡ, ଗୋଟେ ହଉଛି ଛୁଆ ଫ୍ଲାଇଂ ବାର୍ଡ, ଆଉ ଗୋଟେ ଛୁଆ କ'ଣ ହଉଛି ରେ ନା ନନ୍ ଫ୍ଲାଇଂ ବାର୍ଡ, ଆଉ ଗୋଟେ ହଉଛି ନନ୍ ଫ୍ଲାଇଂ ବାର୍ଡ। ହେଲା କି ବାବୁ? ସେ ଫ୍ଲାଇଂ ବାର୍ଡ ହଉ କିମ୍ବା ନନ୍ ଫ୍ଲାଇଂ ବାର୍ଡ ହଉ, ସେ ବାର୍ଡ ବାବଦରେ ପଢିବା କ'ଣ କହନ୍ତି ରେ? ଅର୍ନିଥୋଲୋଜି ବୋଲି କୁହାଯାଏ। ହେଲା କି ବାବୁ? ପୁଣି ପ୍ରଶ୍ନ, importance of study of importance of ornithology, ମାନେ ଆମେ ପକ୍ଷୀ ବାବଦରେ ପଢିବାର ଇମ୍ପୋର୍ଟାନ୍ସଟା କ'ଣ ଅଛି ବାବୁ? ବହୁତ ଗୁଡ଼େ ଇମ୍ପୋର୍ଟାଣ୍ଟ ଅଛି। ତେବେ ପ୍ରଥମ ହେଉଛି ଛୁଆ, ପଲିନେସନ ହେଲ୍ପ କରନ୍ତି ବାର୍ଡ ମାନେ। ବାର୍ଡ ମାନେ କୋଉଥିରେ ହେଲ୍ପ କରନ୍ତି ଛୁଆ? ପଲିନେସନ। ତୁମେ ସେକେଣ୍ଡ ଇୟର ଚାପ୍ଟରରେ, ତୁମେ +2 ସେକେଣ୍ଡ ଇୟରରେ ବଟାନୀ ଗୋଟେ ଚାପ୍ଟର ଅଛି ଛୁଆ, ପଲିନେସନ। କ'ଣ ଛୁଆରେ? ପଲିନେସନ। ପଲିନେସନ ହବା ଯୋଗୁଁ ଗଛର ଫୁଲ ହୁଏ। ପଲିନେସନ ହବା ଯୋଗୁଁ ଗୋଟେ ଫୁଲରୁ ଫଳଟେ ହୁଏ ଏବଂ ତାକୁ ହେଲ୍ପ କରେ ଛୁଆ କିଏ ରେ? ଏଇ ବାର୍ଡ ହିଁ ସ୍ପେଶାଲି ବି ହେଲ୍ପ କରନ୍ତି। ତା କ'ଣ କରନ୍ତି ଛୁଆରେ ନା ଅର୍ନିଥୋଲୋଜି ବୋଲି କୁହାଯାଏ। ଆଚ୍ଛା, ଅର୍ନିଥୋଲୋଜି ପରେ ଆମେ କ'ଣ ଛୁଆ ପଢିଲେ ରେ? ଅର୍ଗାନିଜିମ୍ ଓରିଏଣ୍ଟେଡ ବ୍ରାଞ୍ଚେସ୍ ପଢିଲେ। ହେଲା କି? ୟା ପରେ ଥାର୍ଡ ନମ୍ବର ବ୍ରାଞ୍ଚେସ୍ ଛୁଆ କିଏ ଅଛି ରେ? ଥାର୍ଡ ନମ୍ବର ବ୍ରାଞ୍ଚେସ୍ ହେଉଛି ପିଓର ବ୍ରାଞ୍ଚେସ୍ ଅଫ ଜୁଲୋଜି ବା ପିଓର ବ୍ରାଞ୍ଚେସ୍ ଅଫ ବାୟୋଲୋଜି। କ'ଣ ଛୁଆ ଅଛି ଦେଖିବା ଆମେ। ହେଲେ କ'ଣ ପଢିବା ଆମେ? ପିଓର ବ୍ରାଞ୍ଚେସ୍ ଅଫ ବାୟୋଲୋଜି ବା ଜୁଲୋଜି ଆମେ ପଢିବା। ନମ୍ବର 3ରେ ଦେଖିବାରେ ଛୁଆ, pure branches of zoology ବା ତାକୁ ଆମେ କହିପାରିବା କ'ଣ ଛୁଆ ନା ପୁରା ବାୟୋଲୋଜିର ଆମେ କହିପାରିବା। ହେଲା କି ବାବୁ? ଆମେ ପିଓର ବ୍ରାଞ୍ଚେସ୍ ଅଫ୍ ଜୁଲୋଜି ବା ବାୟୋଲୋଜିରେ ଏକ ଯୋଉ ବ୍ରାଞ୍ଚେସ୍ ଆମେ ପଢିବା, ସେ ବ୍ରାଞ୍ଚଟା ବୋଥ ଜୁଲୋଜିରେ ବି ହେଇପାରିବ ଏବଂ ବାୟୋଲୋଜିରେ ବି ହେଇପାରିବ। କ'ଣ ଛୁଆ ଆମେ ଦେଖିବା 3 ନମ୍ବର ଲାଷ୍ଟ ବ୍ରାଞ୍ଚେସ୍ ଆମେ ପଢିବା ଆଜି ଆମେ। ଦେଖ ଛୁଆ, ଲାଷ୍ଟ ବ୍ରାଞ୍ଚେସ୍ କ'ଣ? ନମ୍ବର 1 କ'ଣ ଛୁଆ ଆମେ ନମ୍ବର 1 ବ୍ରାଞ୍ଚ କ'ଣ ଦେଖିବା। ନମ୍ବର 1 ହଉଛି ମର୍ଫୋଲୋଜି। କ'ଣ ଛୁଆ ପଢିବା ଆମେ ଆଜି ନା ମର୍ଫୋଲୋଜି। ମର୍ଫୋଲୋଜି କ'ଣ ଛୁଆ ନା it is the study of external character. It is the study of external character is called so, is called so. ତା ମାନେ ଛୁଆ କ'ଣ ରେ? ଏକ୍ସଟର୍ନାଲ ମାନେ କ'ଣ ରେ ଛୁଆ ନା ବାହ୍ୟ ରୂପ। କ'ଣ ଛୁଆରେ ନା ବାହ୍ୟ ରୂପ। ଯଦି ଗୋଟେ ଅର୍ଗାନିଜିମର ବା କୌଣସି ତୁମେ ଅବଜେକ୍ଟର ଯେତେବେଳେ ବାହ୍ୟ ପାର୍ଶ୍ୱକୁ ତୁମେ ଦେଖିପାରୁଛ, ତାମାନେ ଆଉଟର ଲୁକ୍କୁ ତୁମେ ଦେଖିପାରୁଛ, ତାକୁ କହନ୍ତି ଏକ୍ସଟର୍ନାଲ ବୋଲି କହନ୍ତି। କ'ଣ କହନ୍ତି ରେ ଛୁଆ? ଏକ୍ସଟର୍ନାଲ ବୋଲି କହନ୍ତି। ଯେମିତି ଗୋଟେ ବିଲ୍ଡିଂର ଆଉଟର ସାଇଡରେ ଯୋଉ କଲର ଥାଏ ତାକୁ ଆମେ ଦେଖିପାରୁଛେ, କିନ୍ତୁ ବିଲ୍ଡିଂ ଭିତରେ କ'ଣ ଅଛି, ସେଠି ରୁମ୍ ଅଛି, ହ୍ୱାଇଟ୍ ବୋର୍ଡ ଅଛି, କ୍ଲାସରୁମ୍ ଅଛି, ଟିଚର ରହନ୍ତି, ତାକୁ ଦେଖିବେ ନାହିଁ। ଯୋଉଟା ସାମ୍ନା ପଟୁ ଦେଖିବେ, ଯୋଉ ସାମ୍ନା ପଟରୁ ଯାହା ଦେଖାଯାଏ ବାହାର ପଟରୁ, ତାକୁ ଏକ୍ସଟର୍ନାଲ କ୍ୟାରେକ୍ଟର ବୋଲି କୁହାଯାଏ। ଏବଂ ଏକ୍ସଟର୍ନାଲ କ୍ୟାରେକ୍ଟର ବାବଦରେ ପଢ଼ିବା କ'ଣ କହନ୍ତି ରେ ଛୁଆ ନା ମର୍ଫୋଲୋଜି ବୋଲି କୁହାଯାଏ। ହେଲା କି ରେ ଛୁଆ? ମାନେ ଏକ୍ସଟର୍ନାଲ କ୍ୟାରେକ୍ଟର ବାବଦରେ ପଢ଼ିବା କ'ଣ କହନ୍ତି? ମର୍ଫୋଲୋଜି ବୋଲି କୁହାଯାଏ। ହେଲା କି? ନମ୍ବର 2 ରେ ଛୁଆ ଦେଖ, ନମ୍ବର 2 ରେ ହଉଛି ଛୁଆ ଆନାଟମି। କ'ଣ ଛୁଆ ନା ଆନାଟମି। ଆନାଟମି ମାନେ କାହା କହନ୍ତି ରେ ଛୁଆ ନା it is the study of internal character. It is the study of internal character is called so. ହେଲା କି ରେ ଛୁଆ? ତାମାନେ ଇଣ୍ଟରନାଲ କ୍ୟାରେକ୍ଟର ବାବଦରେ ପଢିବା କ'ଣ କହନ୍ତି ରେ ନା ଆନାଟମି ବୋଲି କୁହାଯାଏ। ହେଲା କି? ଆନାଟମି ମାନେ କ'ଣ ରେ ଛୁଆ? ମନେକର ଗୋଟେ ହ୍ୟୁମାନ ବିଙ୍ଗସ୍ ବା ହ୍ୟୁମାନ ବଡିକୁ ତୁମେ ଦେଖୁଛ ଏବଂ ହ୍ୟୁମାନ ବଡିର ବାହାର ପଟ ମାନେ ମୋର ଏକ୍ସଟର୍ନାଲ କ୍ୟାରେକ୍ଟର, ତାମାନେ ବାହାର ବଡିର ତାର ନର୍ମାଲି ସ୍କିନ୍ ଦେଖିବାକୁ ମିଳେ, କିନ୍ତୁ ଇନସାଇଡ ବା ଇଣ୍ଟରନାଲରେ କ'ଣ ଦେଖିବାକୁ ମିଳେ? ତାର ବୋନ୍ ଅଛି, ବ୍ଲଡ ଅଛି, ମସଲ ଅଛି। ହେଲା କି ରେ ବାବୁ? ବ୍ଲଡ ଏବଂ ଅର୍ଗାନ ଅଛି, ଡିଫରେଣ୍ଟ ଟାଇପ ଅର୍ଗାନ ଅଛି, ସେ ଲିଭର ହଉ, କିଡନୀ ହଉ କି ଇଣ୍ଟେଷ୍ଟାଇନ ହଉ କି ଏଲିମେଣ୍ଟାରୀ କେନାଲ ହଉ, ସବୁ ଇଣ୍ଟରନାଲ ପାର୍ଟ ଭିତରେ ଅଛି। ଏବଂ ସେ ଇଣ୍ଟରନାଲ କ୍ୟାରେକ୍ଟରକୁ ପଢିବା କ'ଣ କହନ୍ତି ଛୁଆ? ଆନାଟମି ବୋଲି କୁହାଯାଏ। ହେଲା କି ରେ ଛୁଆ? ଆଉଟର ମାନେ ଏକ୍ସଟର୍ନାଲ କ୍ୟାରେକ୍ଟର ପଢିବାକୁ କୁହନ୍ତି ମର୍ଫୋଲୋଜି ବୋଲି କୁହାଯାଏ ଏବଂ ଇଣ୍ଟରନାଲ କ୍ୟାରେକ୍ଟର ପଢିବାକୁ କ'ଣ କୁହାଯାଏ ଛୁଆ ନା ଆନାଟମି ବୋଲି କୁହାଯାଏ। ହେଲା କି? ତାପରେ ଛୁଆ ଦେଖରେ 3 ନମ୍ବରରେ, 3 ନମ୍ବର କ'ଣ ଛୁଆ ପଢିବାରେ ନା ପାଥୋଲୋଜି। ପାଥୋଲୋଜି ପୁଣି ପାଥୋଲୋଜି କାହାକୁ କୁହାଯାଏ ରେ ଛୁଆ? ପାଥୋଲୋଜି କାହାକୁ କୁହାଯାଏ ନା it is the study of cause of disease. It is the study of cause of disease. ୟା ମାନେ କ'ଣ ରେ ଛୁଆ ନା ପାଥୋଲୋଜି ମାନେ ହେଉଛି ରୋଗର କାରଣ କ'ଣ, ରୋଗଟା କାହିଁକି ହୁଏ। ଛୁଆ ଦେଖିଥିବ ଯେତେବେଳେ କିଛି ଗୋଟେ ଡିଜିଜ୍ ହୁଏ, ଡକ୍ଟର ମାନେ ରେକମେଣ୍ଡ କରନ୍ତି ପାଥୋଲୋଜିକୁ ଯିବା ପାଇଁ, ପାଥୋଲୋଜିଷ୍ଟ ମାନଙ୍କୁ ଯିବା ପାଇଁ। ତାମାନେ ସେଠି ୟୁରିନ୍, ଷ୍ଟୁଲ କିମ୍ବା ବ୍ଲଡଟା ଟେଷ୍ଟ କରିବା ପାଇଁ। ଆକ୍ଚୁଆଲି ସେ ୟୁରିନ୍ ହଉ, ଷ୍ଟୁଲ ହଉ କିମ୍ବା ବ୍ଲଡ ହଉ, ଟେଷ୍ଟରେ ହିଁ ଆକ୍ଚୁଆଲି ଜଣା ପଡ଼େ ଦ କଜ୍ ଅଫ୍ ଡିଜିଜ୍। ହେଲା କି? ତାର ପାଥୋଲୋଜି କ'ଣ ଛୁଆ ନା it is the study of cause of disease. ତା ରୋଗର କାରଣ କ'ଣ ତାକୁ ପଢିବା ପାଇଁ ପାଥୋଲୋଜି ବୋଲି କୁହାଯାଏ। ବୁଝିଲା କି? 4 ନମ୍ବର ଛୁଆ ଦେଖିବାରେ, 4 ନମ୍ବରଟା ପାଲେଅଣ୍ଟୋଲୋଜି କ'ଣ ଛୁଆ କହନ୍ତି ରେ ନା ପାଲେଅଣ୍ଟୋଲୋଜି। ପାଲେଅଣ୍ଟୋଲୋଜି କାହା କହନ୍ତି ରେ ଛୁଆ ନା it is the study of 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 fossil is called, study of fossil is called paleontology ବୋଲି କୁହାଯାଏ। ବାବୁ, ପାଲେଣ୍ଟୋଲୋଜି ବା ଫସିଲ, ଫସିଲ କାହା କୁହନ୍ତି ରେ ଛୁଆ? କହନ୍ତି ଜୀବାଶ୍ମକୁ ଛୁଆ କ'ଣ କହନ୍ତି ରେ? ଫସିଲ ବୋଲି କୁହାଯାଏ। ବୁଝିଲା କି ରେ ଛୁଆ? ଫସିଲ ମାନେ କ'ଣ? ମନେକର ଗୋଟେ ଅର୍ଗାନିଜିମଟେ ମରିଯାଇଛି ଏବଂ ଯୋଉ ବର୍ଣ୍ଣିଂ ପରେ, ଡେଡ୍ ବଡିର ବର୍ଣ୍ଣିଂ ପରେ ଯୋଉ ଜୀବାଶ୍ମ ବା ଯୋଉ ଆସ୍ ରୁହେ, ତାକୁ କ'ଣ କହନ୍ତି? ଜୀବାଶ୍ମ ବୋଲି କୁହାଯାଏ। ହେଲା କି ବାବୁ? ମନେକର ଗୋଟେ ପ୍ଲାଣ୍ଟଟେ ମାଟି ତଳେ କ'ଣ ହେଇଛି ଛୁଆ ନା ରିଜର୍ଭ ହେଇକି ବା ଡିଜର୍ଭ ପୋତି ଯାଇଛି ତା ତଳେ ଏବଂ ଯୋଉ କିଛି ପାର୍ଟ ଛୁଆ ଡ୍ୟାମେଜ କରିଥିବ, ସେ ଡ୍ୟାମେଜ ହେଇନଥିବା କିଛି ପାର୍ଟକୁ ଛୁଆ କ'ଣ କହନ୍ତି ରେ ନା ଫସିଲ ବୋଲି କୁହାଯାଏ। ଏବଂ ସେ ଫସିଲ ବାବଦରେ ପଢ଼ିବା କ'ଣ କହନ୍ତି ନା ପାଲାଏଣ୍ଟୋଲୋଜି ବୋଲି କୁହାଯାଏ, ପାଲାଏଣ୍ଟୋଲୋଜି ବୋଲି କୁହାଯାଏ। ହେଲା କି ଛୁଆ? ତାପରେ 5 ନମ୍ବର ଇକୋଲୋଜି। ଇକୋଲୋଜି କାହା କୁହନ୍ତି ରେ ଛୁଆ ନା it is the study of relation between environment and human beings. କ'ଣ ଲେଖିପାରିବା ଛୁଆ? It is the study of it is the study of it is the study of relation between, it is the study of relation between relation, it is the study of relation between environment and animal. ହେଲା କି ବାବୁ? ଇକୋଲୋଜି କାହା କହନ୍ତି ରେ ଛୁଆ ନା ଗୋଟେ ଏନଭାରମେଣ୍ଟ ସହିତ, ଏନଭାରମେଣ୍ଟ ଚତୁଃପାର୍ଶ୍ୱରେ ଯାହା ଅଛି ତା ରିଲେସନ କ'ଣ ହ୍ୟୁମାନ ବା ଏନିମଲ ସହିତ, ତାର ରିଲେସନକୁ କ'ଣ କହନ୍ତି ରେ? ଇକୋଲୋଜି ବୋଲି କୁହାଯାଏ। ବୁଝିଲା କି ରେ ଛୁଆ? ମନେକର ଏନଭାରମେଣ୍ଟ ବହୁତ ପ୍ଲାଣ୍ଟ ଅଛି ଏବଂ ସେଇ ପାଖରେ ବହୁତ ଗୁଡ଼ା ଏନିମଲ ଅଛନ୍ତି। ଏନିମଲ ଆଉ ପ୍ଲାଣ୍ଟ ବାବଦରେ ରିଲେସନଟାକୁ ଆମେ ଇକୋଲୋଜି ବୋଲି କହୁ। ରିଲେସନ କ'ଣ ହେଇପାରେ ଛୁଆ? ଦେଖ, ଗୋଟେ ପ୍ଲାଣ୍ଟଟା ତାର ପ୍ରଡକ୍ଟ କ'ଣ ହେଇପାରେ ଛୁଆ ନା ଅକ୍ସିଜେନ ବା O2 ହେଇପାରେ। ସେ O2 କ'ଣ ବାବୁ ପ୍ରୋଭାଇଡ କରେ ଏନିମଲ ମାନଙ୍କୁ ଏବଂ ଏନିମଲ ଟୁ ବାହାରୁଥିବା କାର୍ବନ ଡାଇଅକ୍ସାଇଡ ବାବୁ କ'ଣ ହୁଏ ରେ ନା ଏଜ୍ ଏ ଫୁଡ ଭାବେ ୟୁଜ କରେ କିଏ ରେ ନା ପ୍ଲାଣ୍ଟ। ହେଲା କି? ତେଣୁ ଗିଭ୍ ଆଣ୍ଡ ଟେକ୍ ରିଲେସନସିପରେ ଚାଲିଛି। ହେଲା କି? ତାହେଲେ ପ୍ଲାଣ୍ଟ ଦଉଛି O2 ଏବଂ ଏନିମାଲ ଦଉଛି CO2। ତାମାନେ O2 ଟା ଗୋଟେ ପ୍ଲାଣ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା ବେଳେ O2 ଟା ଗୋଟେ ଏନିମାଲ ପାଇଁ ଇମ୍ପୋର୍ଟାଣ୍ଟ ହେଲା ବେଳେ CO2 ବା କାର୍ବନ ଡାଇଅକ୍ସାଇଡ ଟା ଗୋଟେ ପ୍ଲାଣ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ହେଲା କି? ଏଇ give and take relation between environment and animal is called କ'ଣ କହନ୍ତି ତାକୁ ଇକୋଲୋଜି ବୋଲି କୁହାଯାଏ। ବୁଝିଲା କି ଛୁଆ? ଇକୋଲୋଜି। ତାପରେ ଛୁଆ 6 ନମ୍ବର ଛୁଆ ଦେଖରେ, 6 ନମ୍ବର କ'ଣ ପଢିବା ଛୁଆ ନା ସ୍ପେସ୍ ବାୟୋଲୋଜି। କ'ଣ ଛୁଆ ପଢିବାରେ? ପଢିବା ସ୍ପେସ୍ ବାୟୋଲୋଜି। ସ୍ପେସ୍ ବାୟୋଲୋଜି କ'ଣ ଛୁଆ ନା it is the study of life in space. ଆମେ ଲେଖିପାରିବା ଛୁଆ ଆମେ କ'ଣ ନା it is the study of it is the study of it is the study of life, study of life ହେଲା କି ଛୁଆ? It is the study of life in space. Space ମାନେ ଛୁଆ ଅନ୍ତରୀକ୍ଷରେ। ହେଲା କି ଛୁଆ? ତମେ ପେପର ବି ଛୁଆ ପଢିଥିବ ଯେ ଏବେ ସ୍ପେସ୍ ବା ଏବଭ ଅଫ ଆର୍ଥ ସର୍ଫେସରେ, ଆର୍ଥ ସର୍ଫେସ ପରେ ସେଠି କ'ଣ ହଉଛି ରେ ଛୁଆ? ମୁନରେ, ସ୍ପେଶାଲି ମୁନରେ ମଧ୍ୟ ରିସର୍ଚ୍ଚ ଚାଲିଛି। ସେଠି ହ୍ୟୁମାନ ବିଙ୍ଗସ୍ ଅଛି କି, ସେଠି ପ୍ଲାଣ୍ଟ ଅଛି କି, ସେଠି ୱାଟର ଭେପର ଅଛି କି? ତେଣୁ କ'ଣ କରାହଉଛି ରେ?
ଛୁଆ? ନା ସେଠି କିଛି ଏନିମଲ ଏକ୍ଜିଷ୍ଟ କରୁଛି କି, ଏସ୍ ଲାଇକ୍ ଏସ୍ ବାବୁ କିଠି ନା ଆର୍ଥ ସର୍ଫେସରେ। ଯେମିତି ଆର୍ଥ ସର୍ଫେସରେ କ'ଣ ହୁଏ ନା ଗୋଟେ ମାନେ ପ୍ଲାଣ୍ଟ ହଉ କିମ୍ବା ଏନିମଲ ମାନେ ଗ୍ରୋଥ କରୁଛନ୍ତି, ସେମିତି ଗୋଟେ ସ୍ପେସରେ ସେମିତି କିଛି ଏନିମଲ ମାନେ ଅଛନ୍ତି କି, ସେଠି କିଛି ବଞ୍ଚି ପାରିବାର କିଛି ଉପାୟ ଅଛି କି ବା ଏଲିମେଣ୍ଟ ଅଛି କି, ସେ ଯୋଉ ରିସର୍ଚ୍ଚ ଚାଲିଛି ଏବଂ ସେଇ ଲାଇଫ ବାବଦରେ, ଯୋଉ ଲାଇଫ ବାବଦରେ ପଢା ହଉଛି କୋଉଠି ନା ସ୍ପେସରେ, ଅନ୍ତରୀକ୍ଷରେ, ତାକୁ ଛୁଆ କ'ଣ କହନ୍ତି ରେ ନା ସ୍ପେସ୍ ବାୟୋଲୋଜି ବୋଲି କୁହାଯାଏ। ହେଲା କି ଛୁଆ? ତାହେଲେ ସ୍ପେସରେ ଥିବା ଲାଇଫ ବାବଦରେ କୁ ପଢିବା ବାବଦରେ କ'ଣ କହନ୍ତି ରେ ଛୁଆ ନା ସ୍ପେସ୍ ବାୟୋଲୋଜି ବୋଲି କୁହାଯାଏ। ଛୁଆ, ଟିକେ ଆଉ ଟିକେ ମୁଁ କହିଦେବି, ଦେଖରେ ଛୁଆ। ପ୍ରିୟ ବ୍ରାଞ୍ଚେସ୍ ଅଫ୍ ଜୁଲୋଜି ବା ବାୟୋଲୋଜିରେ କ'ଣ ପଢିବା ଆମେ? ମର୍ଫୋଲୋଜି ମାନେ ଛୁଆ କ'ଣ ନା ଏକ୍ସଟର୍ନାଲ କ୍ୟାରେକ୍ଟର। ମର୍ଫୋଲୋଜି ମାନେ କ'ଣ ଛୁଆ? External character. ତାହେଲେ ଏକ୍ସଟର୍ନାଲ କ୍ୟାରେକ୍ଟର ବାବଦରେ ପଢିବା କ'ଣ କହନ୍ତି ରେ ନା ମର୍ଫୋଲୋଜି ବୋଲି କୁହାଯାଏ। କ'ଣ ଛୁଆ କୁହାଯାଏ ରେ? ମର୍ଫୋଲୋଜି ବୋଲି କୁହାଯାଏ। ଆନାଟମି ଛୁଆ କ'ଣ ରେ ନା it is the study of internal character. କ'ଣ ଛୁଆରେ? Internal character. Internal ମାନେ ଆଭ୍ୟନ୍ତରୀଣ ଅଙ୍ଗ ବାବଦରେ ପଢିବାକୁ କ'ଣ କହନ୍ତି ରେ? ଆନାଟମି ବୋଲି କୁହାଯାଏ। ତାମାନେ ଆଭ୍ୟନ୍ତରୀଣ ଅଙ୍ଗ ବାବଦରେ ପଢିବାକୁ କହନ୍ତି ଆନାଟମି ବୋଲି କୁହାଯାଏ। ହେଲା କି? ପାଥୋଲୋଜି କ'ଣ ରେ ନା it is the study of cause of disease. ତାମାନେ ରୋଗର କାରଣ କ'ଣ ବା କାରକ କ'ଣ, ସେଇ ବାବଦରେ ପଢିବାକୁ କ'ଣ କହନ୍ତି ରେ ନା ପାଥୋଲୋଜି ବୋଲି କୁହାଯାଏ। କ'ଣ ଛୁଆ କୁହାଯାଏ ରେ? ପାଥୋଲୋଜି କୁହାଯାଏ। ତାହେଲେ ପାଲେଣ୍ଟୋଲୋଜି ସେଟା କ'ଣ ଛୁଆ ନା it is the study of fossil is called paleontology. କ'ଣ ଛୁଆ କୁହାଯାଏ? ପାଲେଣ୍ଟୋଲୋଜି। ତାହେଲେ ଫସିଲ କାହା କୁହନ୍ତି ନା ଜୀବାଶ୍ମ। ଗୋଟେ ଲୋକର ବର୍ଣ୍ଣିଂ ପରେ ବା ଯେକୌଣସି ପାର୍ଟ ଡ୍ୟାମେଜ ପରେ, ଯୋଉ ଡ୍ୟାମେଜ ହେଇନଥିବା ପାର୍ଟ ବା ଡ୍ୟାମେଜ ପରେ ଯୋଉ ପାର୍ଟଟା ରହିଯାଏ, ସେଇଟା କ'ଣ ବା ଫସିଲ ବା ଜୀବାଶ୍ମ ବୋଲି କୁହାଯାଏ। ଏବଂ ସେ ଜୀବାଶ୍ମ ବାବଦରେ ପଢିବା କ'ଣ କୁହନ୍ତି ଛୁଆ ନା ପାଲେଣ୍ଟୋଲୋଜି ବୋଲି କୁହାଯାଏ। ହେଲା କି? Ecology, it is the relationship between environment and animal. Environment ଆଉ animal ଭିତରେ ଯୋଉ ରିଲେସନ ଅଛି, ଗିଭ୍ ଆଣ୍ଡ ଟେକ୍ ରିଲେସନକୁ ଛୁଆ କ'ଣ କହନ୍ତି ରେ? କହନ୍ତି ଇକୋଲୋଜି ବୋଲି କୁହାଯାଏ। ହେଲା କି? Space biology, it is the study of life in space. ତାମାନେ ସ୍ପେସରେ ଲାଇଫ ବଞ୍ଚିପାରିବ କି, ଯଦି ଲାଇଫ ବଞ୍ଚୁଛି କେମିତି ବଞ୍ଚୁଛି, କୋଉ ଏଲିମେଣ୍ଟ ସେ ପାଉଛି, ସେ ବାବଦରେ ପଢିବା କ'ଣ କହନ୍ତି ରେ ନା ସ୍ପେସ୍ ବାୟୋଲୋଜି ବୋଲି କୁହାଯାଏ। ହେଲା କି ଛୁଆ? ଆଉ ଗୋଟେ ଛୁଆ ଅଛି, ଏତିକି ହେଲା ଛୁଆ। ଏବେ ଦେଖିବା 7 ନମ୍ବର ଛୁଆ ଦେଖିବାର ଆମେ। 7 ନମ୍ବରଟା ଛୁଆ କ'ଣ ହେଇପାରେ ରେ? 7 ନମ୍ବରଟା ଦେଖିବା ଛୁଆ ଅଛି ରେ ମେରାଇନ୍ ଅଛି, marine, MARINE, marine zoology. ହେଲା କି ରେ ଛୁଆ? It is the study of animal in ocean. ହେଲା କି ଛୁଆ? It is the study of animal, it is the study of animal in ocean, OCEAN, ocean. ତାମାନେ ଯୋଉ ଏନିମାଲ ଗୁଡ଼ା ଛୁଆ କୋଉଠି ଓସେନ୍ ଭିତରେ ରହନ୍ତି, ସ୍ପେଶାଲି ୱାଟର ଭିତରେ ରହନ୍ତି, ସ୍ପେଶାଲି ୱାଟର ଭିତରେ। ଏବଂ କୋଉ ଏନିମାଲ ମାନେ ୱାଟର ଭିତରେ ଥାନ୍ତି ଏବଂ ତା ବାବଦରେ ପଢ଼ିବା କ'ଣ କହନ୍ତି ରେ ଛୁଆ? ମେରାଇନ୍ ଜୁଲୋଜି ବୋଲି କୁହାଯାଏ। ହେଲା କି ବାବୁ? ପୃଥିବୀ ପୃଷ୍ଠରେ ଯେତେ ଏନିମାଲ ମାନେ ଅଛନ୍ତି, କେବଳ 2 to 3% animal ମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। Till now, nowadays near about 2 to 3% animals are identified and identified they are the benefit role of the society to the society. ହେଲା କି? କେବଳ କେଚୁଡ଼ା, କେବଳ 2 to 3% ଆନିମାଲକୁ ଡିସ୍କଭର କଲାବେଳେ, ଆଇଡେଣ୍ଟି କଲାବେଳେ ଆହୁରି 92 93 7% ଆନିମାଲ ମାନେ ପାଣିରେ ଅଛନ୍ତି। ହେଲା କି? ସେମାନଙ୍କର ହାର୍ମଫୁଲ ନେଚର, ସେମାନଙ୍କର ବେନିଫିସିଆଲ ନେଚର ଏତେ ପର୍ଯ୍ୟନ୍ତ ଜଣାଯାଇ ନାହିଁ। ହେଲା କି? ସମୁଦ୍ର ଭିତରେ ତୁମେ ଡିସ୍କଭର ଚ୍ୟାନେଲ ଦେଖିଥିବ ଛୁଆ, ବହୁତ ସାଇଣ୍ଟିଷ୍ଟ ମାନେ ପାଣି ଭିତରେ ଆନିମାଲ ମାନଙ୍କୁ ଷ୍ଟଡି କରନ୍ତି। ହେଲା କି? ଏବଂ କାହିଁକି ଜାଣୁଛ, କାହିଁକି ପଢ଼ନ୍ତି ରେ ଛୁଆ ନା କିଛି ଏନିମଲ ଅଛନ୍ତି କି ଯୋଉମାନେ ହ୍ୟୁମାନ ୱେଲଫେୟାର ବା ହ୍ୟୁମାନର ସୋସାଇଟିରେ କିଛି କାମ ଆସିପାରିବ କି, ସେଇ ବାବଦରେ ପଢ଼ିବା କ'ଣ କହନ୍ତି ରେ ଛୁଆ ନା ମେରାଇନ୍ ଜୁଲୋଜି ବୋଲି କୁହାଯାଏ। ହେଲା କି ରେ ଛୁଆ? ମେରାଇନ୍ ଜୁଲୋଜି। ଆଉ ଗୋଟେ ଛୁଆ କ'ଣ ଅଛି ରେ ନା ଗାଇନୋକୋଲୋଜି।
କ'ଣ କହନ୍ତି ରେ ଛୁଆ? ନା ଗାଇନୋକୋଲୋଜି। କ'ଣ କହନ୍ତି ଛୁଆ? ଗାଇନୋକୋଲୋଜି। ଏଟା କ'ଣ ଛୁଆ? ନା it is the study of it is the study of female reproductive system, female reproductive system. ହେଲା କି ଛୁଆ? ତ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ, ଫିମେଲ ମାନେ ହଉଛନ୍ତି ଛୁଆ, ଯେମିତି ମେଲ୍ ମାନେ ହଉଛନ୍ତି ପୁରୁଷ ଲୋକ, ସେମିତି ଫିମେଲ ହଉଛନ୍ତି ସ୍ତ୍ରୀ ଲୋକ। ସେମିତି ଫିମେଲର ତା ରିପ୍ରଡକ୍ଟିଭ ସିଷ୍ଟମ, ଗୋଟେ ଫିମେଲ କେମିତି କେପାବୁଲ ହୁଏ କ'ଣ ହବ ନା ଚାଇଲ୍ଡକୁ ବାର୍ଥ ଦେବା ପାଇଁ, କେମିତି ଗୋଟେ ଫିମେଲଟା କେପାବୁଲ ହୁଏ ଗୋଟେ ଚାଇଲ୍ଡକୁ ବାର୍ଥ କରିବା ପାଇଁ ବା ତା ୟୁଟେରସର କଣ୍ଟେନ୍ କରିବା ପାଇଁ, ସେ ବାବଦରେ ପଢ଼ିବା କ'ଣ କହନ୍ତି ରେ? ଗାଇନୋକୋଲୋଜି ବୋଲି କୁହାଯାଏ। ହେଲା କି ରେ ଛୁଆ? ଛୁଆ ବୁଝିଗଲ ନା ଛୁଆ? ମୁଁ ଆଉ ଥରେ କହିଦେଉଛି ରେ, ବ୍ରାଞ୍ଚେସ୍ ଅଫ୍ ଜୁଲୋଜି ଥାର୍ଡ ଆମେ ପଢ଼ିଲେ ପିଓର ବ୍ରାଞ୍ଚେସ୍ ଅଫ୍ ଜୁଲୋଜି ବା ବାୟୋଲୋଜିରେ ବି ହେଇପାରେ। କ'ଣ ଅଛି ରେ ଛୁଆ? ନା marine zoology, it is the study of animal in ocean. In ocean, ସମୁଦ୍ର ଭିତରେ ବା ପାଣି ଭିତରେ ଥିବା ଏନିମାଲ ବାବଦରେ ପଢ଼ିବା କ'ଣ କହନ୍ତି? ନା ମେରାଇନ୍ ଜୁଲୋଜି ବୋଲି କୁହାଯାଏ। ସମୁଦ୍ର ଭିତରେ ଯୋଉ ଏନିମାଲ ଗୁଡ଼ା ଥିବେ, ତାକୁ ପଢ଼ିବା କ'ଣ କହନ୍ତି? ମେରାଇନ୍ ଜୁଲୋଜି ବୋଲି କୁହାଯାଏ। ହେଲା କି? ଗାଇନୋକୋଲୋଜି କାହା କହନ୍ତି? ନା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ, ଫିମେଲ ମାନଙ୍କର ରିପ୍ରଡକ୍ଟିଭ ସିଷ୍ଟମ, ସେ କେମିତି କ'ଣ ନା ପିଲାକୁ ଜନ୍ମ କରିପାରନ୍ତି, ସେ କେମିତି କିଛି ପିଲା ମାନେ ସେ ପ୍ରେଗନେଣ୍ଟ କେମିତି ହେଇପାରନ୍ତି, ସେ ବାବଦରେ ପଢ଼ିବା କ'ଣ କହନ୍ତି ରେ? ଗାଇନୋକୋଲୋଜି ବୋଲି କୁହାଯାଏ। ହେଲା କି? ସେମିତି ପାଲେଣ୍ଟୋଲୋଜି, ଫସିଲ। ଫସିଲ ମାନେ ଜୀବାଶ୍ମ। ଡ୍ୟାମେଜ ହେଇଯିବା ପରେ ଯୋଉ ମାନେ ଯୋଉ ରେଷ୍ଟ ପାର୍ଟ ଯୋଉଟା ରହିବ, ତାକୁ ଛୁଆ କ'ଣ କହନ୍ତି? ଫସିଲ ବୋଲି କହନ୍ତି ଏବଂ ତା ବାବଦରେ ପଢ଼ିବାକୁ କ'ଣ କହନ୍ତି? ପାଲେଣ୍ଟୋଲୋଜି ବୋଲି କୁହାଯାଏ। ନା ଏଇଠି ଇକୋଲୋଜି କାହା କହନ୍ତି ରେ? ନା it is the study of relation between environment and animal. Animal ଆଉ ଏନଭାୟରନମେଣ୍ଟ ଭିତରେ ଯୋଉ ରିଲେସନସିପ ଅଛି, ଟେକ୍ ଆଣ୍ଡ ଗିଭେନ୍ ରିଲେସନସିପ, ତା ବାବଦରେ ପଢ଼ିବା କ'ଣ କହନ୍ତି ରେ ଛୁଆ? ନା ଇକୋଲୋଜି ବୋଲି କୁହାଯାଏ। କ'ଣ କୁହାଯାଏ ରେ ଛୁଆ? Ecology. It is the study of life in space. ସେମିତି ଅନ୍ତରୀକ୍ଷରେ ଲାଇଫ ବାବଦରେ ପଢ଼ିବା କ'ଣ କୁହନ୍ତି ଛୁଆ? ନା ସ୍ପେସ୍ ବାୟୋଲୋଜି ବୋଲି କୁହାଯାଏ। ହେଲା କି ଛୁଆ? ଆମେ କ'ଣ କଲେ ନା ବ୍ରାଞ୍ଚେସ୍ ଅଫ୍ ଜୁଲୋଜିରେ ଆମେ ତିନିଟା ବ୍ରାଞ୍ଚ ଆମେ ଅଲରେଡି ଛୁଆ ପଢିଦେଲେ ବାବୁ: organ oriented branches, organism oriented branches ଆଉ pure branches of zoology or biology. ତୁମ ଛୁଆ ନୋଟ୍ ଦିଆହେଇଛି ରେ ଛୁଆ। ହେଲା କି? ତମେ ଛୁଆ କ'ଣ କରିପାରିବ? ଏତିକି ବାଦ ଆଉ ତ ଛୁଆ କ'ଣ ଅଛି ରେ ଛୁଆ? ମନେକର ପିଓର ବ୍ରାଞ୍ଚେସ୍ ଅଫ୍ ଜୁଲୋଜି ବା ବାୟୋଲୋଜିରେ ଆହୁରି ବହୁତ କଥା ଅଛି। ଯେଉଁମାନେ ପଢିବାକୁ ଚାହୁଁଛ, ସେମାନେ NCERT ବା କେପି ବହି ଛୁଆ ଆଣିକି ଦେଖ, ପିଓର ବ୍ରାଞ୍ଚେସ୍ ଅଫ୍ ଜୁଲୋଜି ବା ବାୟୋଲୋଜି ଦେଇଥିବ, ସେଥିରେ ଆହୁରି ଅନେକ ବ୍ରାଞ୍ଚେସ୍ ଛୁଆ ଅଛି ରେ, ତାକୁ ତୁମେ ପଢ। ବୁଝି ଯଦି ନ ପାରିଲ, ଆମେ ଯେତେବେଳେ କ୍ଲାସ୍ ହବ, କ୍ଲାସ୍ ଟିଚିଂରେ ଆମେ ତମକୁ କହିଦେବା। ହେଲା କି ଛୁଆ? ବାସ୍, ଏତିକି ହେଉଛି ବ୍ରାଞ୍ଚେସ୍ ଅଫ୍ ଜୁଲୋଜି। ନେକ୍ସଟ କ୍ଲାସ୍ ପରେ ପଢିବା।